This conference will now be recorded.
ଜୟଗୁରୁ।
ଜୟଗୁରୁ, ଜୟଗୁରୁ। 7ଟା ପର୍ଯ୍ୟନ୍ତ ରଖିବେ ଆଲୋଚନା, 7ଟା ପର୍ଯ୍ୟନ୍ତ ରଖିବେ। ହଁ, ଶୁଭୁଛି।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭ୍ରୂଦାତା ସଦ୍ଗୁରୁସ୍ୱଂ ନମସ୍ତୁତେ, ସଦ୍ଗୁରୁସ୍ୱଂ ନମସ୍ତୁତେ। ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତ ଜନନୀ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଭକ୍ତ ପ୍ରବର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ବାବିଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏ ପବିତ୍ର ସତ୍ସଙ୍ଗର ଅଧ୍ୟକ୍ଷ ବରେଣ୍ୟ ଋତିକ ଦେବ ସମୀର ଦା ତଥା ଉପସ୍ଥିତ ପୂଜନୀୟ ଋତ୍ୱିକ ମଣ୍ଡଳୀ, ବରେଣ୍ୟ ଅଧ୍ୱର୍ଯ୍ୟୁ ମଣ୍ଡଳୀ, ସମ୍ମାନନୀୟ ଯାଜକ ମଣ୍ଡଳୀ ତଥା ଉପସ୍ଥିତ ଆମର ରାୟଗଡ଼ା ଜିଲ୍ଲାର ତଥା ଜିଲ୍ଲା ବାହାରୁ ମଧ୍ୟ ଯୋଗ ଦେଇଥିବା ସମସ୍ତ ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ ଏବଂ ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଯଥାମାନ୍ୟ ଜୟଗୁରୁ ଜଣାଏ, ପ୍ରଣାମ ଜଣାଏ। ଆଜି ଆମ ରାୟଗଡ଼ା ଜିଲ୍ଲାର ଏଇ ଯୋଉ ବିଶେଷ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ପାଖାପାଖି ଆମେ 153 ଜଣ ଯୋଡ଼ି ହେଇଛେ। ତା ସାଙ୍ଗରେ କେତେ ଯେ ଫ୍ୟାମିଲି ମଧ୍ୟ ଅଛନ୍ତି, ଫ୍ୟାମିଲି ମେମ୍ବର। ତେଣୁ ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ବିନତି ଜଣାଏ ଯେ ସଭିଙ୍କର ଯାବତୀୟ ଜୀବନ ଇଷ୍ଟମୟ ହୋଇଉଠୁ, ଶାନ୍ତି ସ୍ୱସ୍ତି ସୁଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ। ବିଶେଷ କରି ଆଜିର ଯୋଉ ଆମର ଭୋଗଦାତା ପୁଷ୍ପାଞ୍ଜଳି ବିଷୋୟୀ ମା, ଜୟରାମ ନିଶିକା ଭାଇ, ଦୁଃଖବନ୍ଧୁ ସାହୁ, ପୁଣି ଆଉ ଜଣେ ବି ଅଛନ୍ତି ସେ ଭାଇ। ତେଣୁ ପ୍ରତ୍ୟେକଙ୍କର ଯୋଉ ନିବେଦନ ଅଛି, ସେଇ ଯୋଉ ନିବେଦନ ପରମ ପୁରୁଷ ପରମ ଦୟାଲଙ୍କ ଠାରେ ପ୍ରାର୍ଥନା, ସମସ୍ତଙ୍କର ସେଇ ନିବେଦନ ସଫଳ ହୋଇ ଉଠୁ। ପରମ ପୁରୁଷଙ୍କୁ ଧରି ଆହୁରି ଆହୁରି ଇଷ୍ଟନିଷ୍ଠ ହୋଇ ଉଠନ୍ତୁ, ଶାନ୍ତି ସ୍ୱସ୍ତି ସୁଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ। ସୁନ୍ଦର ଭାବରେ ପ୍ରାର୍ଥନାଠୁ ଆରମ୍ଭ କରି ଭଜନ କୀର୍ତ୍ତନ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ବାସ୍ତବରେ ଏ ଯୋଉ ଭଜନ ପରିବେଷଣ କରୁଥିଲେ ପୁଷ୍ପାଞ୍ଜଳି ମା, ଅନାମିକା ମା ତ୍ରିପୁରାରୁ, ମହେଶ ପ୍ରସାଦ ସାହୁ ଭାଇ, ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଯେ ପ୍ରତ୍ୟେକଙ୍କର ସାର୍ବିକ ଉନ୍ନତି ହଉ। ଯୁଗ ଯୁଗ ଧରି ଏଇ ଯୋଉ ସଙ୍ଗୀତ ଭଗବାନଙ୍କର ସାଧନାର ଗୋଟେ ବିଶିଷ୍ଟ ଅଙ୍ଗ ହୋଇ ରହି ଆସିଛି। ଏଇ ସଙ୍ଗୀତ ଭିତର ଦେଇ ସୁରଦାସ, ହରିଦାସ, ମୀରାବାଇ ପ୍ରଭୃତିଙ୍କ ଜୀବନରେ ଈଶ୍ୱର ଉପଲବ୍ଧି ହେଇଛି। ସଙ୍ଗୀତ ମାଧ୍ୟମରେ ସେମାନେ ତାଙ୍କର ଭଗବାନଙ୍କୁ, ଇଷ୍ଟଙ୍କୁ ଖୁସି କରିଛନ୍ତି। ବିଶେଷ କରି ଦେଖାଯାଏ ପ୍ରତିଟି ଆଧ୍ୟାତ୍ମିକ ପୁରୁଷ ଯେତେବେଳେ ଆସନ୍ତି, ସେତେବେଳେ ସ୍ୱତଃ ସଙ୍ଗୀତ ପ୍ରତି ଗଭୀର ଭାବରେ ଅନୁରକ୍ତ ହୋଇ ଉଠନ୍ତି। ତେଣୁ ଏଇ ସଙ୍ଗୀତ ଭିତର ଦେଇ, ଯୋଉ ସୁର ତାଳ ଲୟ ଭିତର ଦେଇ ପରମ ପୁରୁଷଙ୍କର ଏଇ ଯୋଉ ଛନ୍ଦ, ସଙ୍ଗୀତର ସ୍ପନ୍ଦନ ପ୍ରତ୍ୟେକଙ୍କର ପ୍ରାଣକୁ ପ୍ରେରଣା ପୃଷ୍ଟ କରେ, ଉତ୍ସାହ ଦିଏ। ତା ସଙ୍ଗେ ସଙ୍ଗେ ଯେତେବେଳେ କୀର୍ତ୍ତନ ପରିବେଷଣ ହୁଏ, କୋରସ ପରିବେଷଣ ହୁଏ, ସେଇ ଭାବଟି ଆହୁରି ଉଚ୍ଚତର ହୋଇ ଉଠେ। ଶ୍ରୀ ଶ୍ରୀ ଠାକୁର ତ କୀର୍ତ୍ତନ ପାଇଁ ବହୁତ କଥା କହିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ କୀର୍ତ୍ତନଟା ମନକୁ ଉଚ୍ଚକୁ ନେଇଯାଏ, ତାଇ ମହାପ୍ରଭୁର କୀର୍ତ୍ତନ ପ୍ରଚାର। ଏଇ ଯୋଉ କୀର୍ତ୍ତନ ପ୍ରଚାର ବିଶେଷ ଭାବରେ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ତତ୍କାଳୀନ ଜଣେ ଭକ୍ତ ପଚାରିଲେ, ଯେତେବେଳେ ବୁଦ୍ଧଦେବ ଆସିଥିଲେ ସେତେବେଳେ ତାଙ୍କର କୀର୍ତ୍ତନ ପ୍ରଚାର ଏତେ ନଥିଲା। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ବୁଦ୍ଧଦେବଙ୍କର ଜ୍ଞାନ ବା ଯୋଉ ଭାବ ଏତେ ଗଭୀର ଥିଲା, କିନ୍ତୁ ମହାପ୍ରଭୁଙ୍କର ଭାବଟା ଅତ୍ୟନ୍ତ ପ୍ରଶସ୍ତ ଥିଲା। ଗଭୀର ଭାବରେ ଯୋଉ ଜ୍ଞାନ, ସେଇ ଜ୍ଞାନକୁ ସହଜରେ ମଣିଷ ଏତେ ଶୀଘ୍ର ଗ୍ରହଣ କରିପାରେନି। କିନ୍ତୁ ଏ ଯୋଉ ପ୍ରଶସ୍ତ ମହାପ୍ରଭୁ ଆସି ସେଇ ଭାବଟିକୁ ଅତ୍ୟନ୍ତ ପ୍ରଶସ୍ତ କରିଦେଲେ। ସେତେବେଳେ ଏଇ କୀର୍ତ୍ତନ ଭିତରେ ଦେଇ ମଣିଷର ଯୋଉ ବୃତ୍ତି ପ୍ରବୃତ୍ତି ଧୀରେ ଧୀରେ ଉର୍ଦ୍ଧ୍ୱମୁଖୀ ହେବାକୁ ଉଠିଲା। ତେଣୁ ମହାପ୍ରଭୁଙ୍କର ଏଇ କୀର୍ତ୍ତନ ପ୍ରଚାର। ସେଇଥିପାଇଁ ମହାପ୍ରଭୁ ସେଦିନ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଡାକି କହୁଥିଲେ ଯେ ନିତ୍ୟାନନ୍ଦ, ଜୀବ ସବୁ ହଇଲେ ଅନ୍ଧ, କେଉଁ ନ ପାଇଲେ ହରିନାମ, ଏକ ନିବେଦନ ତୋରା ନୟନେ ଦେଖିବୁ ଯାରା, କୃପା କରି କୁହାଇବେ ନାମ। ମାଗ ବା ନ ମାଗ କେହି, ପାତ୍ର ବା ଅପାତ୍ର, ଇହାର ବିଚାର ନାହିଁ ଜାଣିଦେବା ମାତ୍ର। ମହାପ୍ରଭୁ ସେଇଦିନ ନିତ୍ୟାନନ୍ଦ ମହାପ୍ରଭୁ କହିଥିଲେ ଯେ ହରିନାମ ବାଣ୍ଟି ଦେ, କିଏ ନେବା ପାଇଁ ଯୋଗ୍ୟ କିଏ ଅଯୋଗ୍ୟ ଏହା ତୋର ଭାବନା ନାହିଁ। କି ନେବା ପାଇଁ ସେ ତାର ଉପଯୁକ୍ତ ପାତ୍ର ହେଇଥାଉ, ସାଧୁ ହେଇଥାଉ କି ସନ୍ଥ ହେଇଥାଉ କି ଚୋର ହେଇଥାଉ କି ଡକାୟତ ହେଇଥାଉ, ଯାହା ବି ହେଇଥାଉ, ଏ ହରିନାମ ବାଣ୍ଟି ଦେ। ଏ ହରିନାମ ହଉଛି ଏକମାତ୍ର ପଥ ଯାହା ମଣିଷର ଭାବଟିକୁ ଉଚ୍ଚମୁଖୀ କରି ତୋଳିଦେବ। ତେଣୁ ପରମ ପୁରୁଷ ପରମ ଦୟାଲ ଯେତେବେଳେ ଆସିଥିଲେ ସେତେବେଳେ ଏଇ କୀର୍ତ୍ତନର କଥା ସେଇଦିନ ପ୍ରଚାର କରିଥିଲେ ପ୍ରାରମ୍ଭିକ ଜୀବନରେ ପ୍ରତ୍ୟେକଙ୍କୁ ଇଷ୍ଟମୁଖୀ କରି ତୋଳିବା ପାଇଁ। ତେଣୁ କୀର୍ତ୍ତନର ଏକ ଶକ୍ତି ଅଛି, ଯୋଉ ଶକ୍ତି ଆମକୁ ଉଚ୍ଚତର ଭାବକୁ ନେଇଯାଏ। ତେଣୁ ଏଇ ଯୋଉ ଭଜନ କୀର୍ତ୍ତନ ଅତି ସୁନ୍ଦର ଭାବରେ ହେଇଛି। ତା ସଙ୍ଗେ ସଙ୍ଗେ ଆଜି ଆମେ ଯୋଉ 166 ଜଣ ପ୍ରାୟ ଜଏନ କରିଛେ ନାଇଁ ସତ୍ସଙ୍ଗ ଭିତରେ ଦେଇ, କବୀର ସନ୍ଥ କବୀର ସେଦିନ ଗୋଟେ କଥା କହୁଥିଲେ, ମଥୁରା ଯାଅ ଭାଇ ଦ୍ୱାରିକା ଯାଅ ଭାଇ ଜଗନ୍ନାଥ, ହରି ଭକତି ସତ୍ସଙ୍ଗ ବିନୁ କୁଛ ନ ଆୱେ ହାତ। ମଥୁରା ଯାଅ କିମ୍ବା ଦ୍ୱାରିକା ଯାଅ କିମ୍ବା ଜଗନ୍ନାଥ ଧାମକୁ ଯାଅ, ହରି ଭକତି ସତ୍ସଙ୍ଗ ବିନା, ଏଇ ସତ୍ସଙ୍ଗ ବିନା ମଣିଷର ହାତକୁ କିଛି ଆସେ ନାହିଁ। କାହିଁକି ନା ସତ୍ସଙ୍ଗ ଭିତରେ ମଣିଷ ପରମ ପୁରୁଷଙ୍କର କଥା ଶୁଣେ, ସେତେବେଳେ ତା ଭିତରେ ଥିବା ଯୋଉ ଆତ୍ମିକ ଭାବଟା ଆଉ ଜଣଙ୍କର ଯୋଉ ଆତ୍ମିକ ଭାବ ସହିତ ମିଶି ଆହୁରି ଜୀବନ୍ତ ହୋଇ ଉଠେ, ସ୍ୱତଃ ପ୍ରବୃତ୍ତ ଭାବରେ ଜାଗ୍ରତ ହୋଇ ଉଠେ, ନାଇଁ ପୁନର୍ଜୀବିତ ହୋଇକରି ଉଠେ। ତେଣୁ ସତ୍ସଙ୍ଗରେ ଯେତେ ଶୁଣିଲେ ମଧ୍ୟ ସେତେ ଆନନ୍ଦ ଲାଗେ ଆଉ ସେତେ ନୂଆ ଲାଗେ। କାହିଁକି ନା ମଣିଷର ଭାବଟା ଆହୁରି ଆହୁରି ଉନ୍ନତ ହୁଏ। ତେଣୁ କୁହାଯାଏ ସାଧୁ ସଙ୍ଗ ସତ୍ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସତ୍ସଙ୍ଗ ଜୀବ ମୁକ୍ତି ପାଏ। ଯଦି ଲବେ ମାତ୍ର ସତ୍ସଙ୍ଗ ମଣିଷକୁ ମିଳେ ତାହେଲେ ଜୀବ ମୁକ୍ତି ପାଇଯାଏ। କେତେବେଳେ କାହାର କଥାରେ କାହାର ଅନ୍ତରକୁ ଛୁଇଁଯାଏ, ସେ ପରିବର୍ତ୍ତନ ହେଇଯାଏ। ଏଇଭଳି ଭାବରେ ଦେଖାଯାଇଛି କେତେ ଯେ ଖୁନି ଅପରାଧୀ ବା କେତେ କଣ କରିଥିବା ଲୋକ ଆସି ଏଇ ସତ୍ସଙ୍ଗ ଭିତରେ ଦେଇ ନିଜକୁ ପରିବର୍ତ୍ତନ କରିପାରିଛନ୍ତି। ନାଇଁ, ରାମକୃଷ୍ଣ ଠାକୁର କହୁଥିଲେ ଯେ ଏଇ ସତ୍ସଙ୍ଗ ହଉଛି ଚାଉଳ ଧୁଆ ପାଣି ପରି, ଅଫିମ ନିଶାକୁ ଚାଉଳ ଧୁଆ ପାଣିଟା କାଟିଦିଏ। ଠିକ ସେଇଭଳି ଏଇ ସଂସାର ଜଞ୍ଜାଳ ଭିତରେ ଯୋଉ ମଣିଷ ଅଛି, ତାର ବୃତ୍ତି ପ୍ରବୃତ୍ତି ଭିତରେ ପଡି ତାକୁ ଏଇ ଯୋଉ ସତ୍ସଙ୍ଗ ଭିତରେ ଦେଇ ହିଁ ତାହା କଟେ, ନହେଲେ କଟେ ନା। ଆଜି ଯନ୍ତ୍ର ମାଧ୍ୟମରେ ଆମେ ଅନେକ ଲୋକ ଯୋଡି ହୋଇଛେ, କିଏ ଭଜନ କଲେ, କିଏ କୀର୍ତ୍ତନ କଲେ, କିଏ ବାଜା ବଜାଇଲେ, ସବୁ ଜିନିଷର ଆୟୋଜନ କଲେ। ପ୍ରତ୍ୟେକଙ୍କ ପ୍ରତି ପ୍ରଭୁଙ୍କର ସମାନ ଦୟା, ସମସ୍ତେ ସେଇ ଦୟାର ପାତ୍ର ହୋଇ ଉଠନ୍ତି ନିଜ ନିଜର ଆଧାର ଅନୁସାରେ। ତାର ଭାବ ଯେତିକି, ତାର ଭକ୍ତି ଯେତିକି, ସେଇଭଳି ଭାବରେ ସିଏ ପରିପୂରିତ ହୁଏ। ଥରେ ରାମକୃଷ୍ଣ ଠାକୁର ଜଣେ ଭକ୍ତଙ୍କୁ ପଚାରିଲେ, ଭାଗବତ ପରାୟଣ ହେଉଛି ତୁ ଯାଇଥିଲୁ? ସେ କହିଲା ହଁ ଯାଇଥିଲି। କଣ ଦେଖିଲୁ? ଦେଖିବା କଣ ଅଛି ଠାକୁର, ଶୁଣିଲି କିଛି ଜିନିଷ। ଠାକୁର କହିଲେ, ରାମକୃଷ୍ଣ ଠାକୁର କହିଲେ, ମୁଁ ଥରେ ଭାଗବତ ପରାୟଣ ଶୁଣିବାକୁ ଯାଇଥିଲି, ସେଠାରେ ଦେଖିଲି ଭଗବାନଙ୍କ ଠାରୁ ଗୋଟିଏ ଉଜ୍ଜଳ ଆଲୋକ ରେଖା ବାହାରି ଭାଗବତ ବହି ପର୍ଯ୍ୟନ୍ତ ଲମ୍ବିଛି। ପୁଣି ଭାଗବତ ବହିରୁ ସେଇ ଆଲୋକ ରେଖାଟି ବାହାରି ସବୁ ଭକ୍ତମାନଙ୍କ ଉପରେ ବିଛାଡ଼ି ହେଇ ପଡିଛି।
ତେଣୁ ଭଗବାନ, ଭାଗବତ, ଭକ୍ତ ଗୋଟିଏ କଥା। ସିଏ ଯେତେବେଳେ ଜୀବିତ ଥାନ୍ତି, ଲୀଳା ଚାଲିଥାଏ ତାଙ୍କର, ସେତେବେଳେ ଏଇ ଭଜନ କୀର୍ତ୍ତନ ଭିତରେ ଦେଇ ହିଁ, ଏଇ ସତ୍ସଙ୍ଗ ଭିତରେ ଦେଇ ହିଁ ଭାବସ୍ଥ ଅବସ୍ଥା ହେଇଯାଏ। ଭାବସ୍ଥ, ପୂର୍ଣ୍ଣ ଭାବସ୍ଥ ଅବସ୍ଥା ହେଇଯାଏ, ସେ ପୂର୍ଣ୍ଣ ସ୍ତରକୁ ପଳାନ୍ତି। ତାହା ହିଁ ସେତେବେଳେ ସିଏ ପ୍ରମାଣ କରିଛନ୍ତି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତାଃ ଯତ୍ର ଗାୟନ୍ତି ତତ୍ର ଅହଂ ତିଷ୍ଠାମି ନାରଦ। ସେତେବେଳେ ସିଏ ପ୍ରମାଣ କରିଦେଇଛନ୍ତି ଯେ ମୁଁ ମୋର ଭକ୍ତମାନେ ଯେଉଁଠି ଭଜନ କୀର୍ତ୍ତନ କରନ୍ତି, ଆଲୋଚନା କରନ୍ତି, ମୋର ଗୁଣ କୀର୍ତ୍ତନ କରନ୍ତି, ସେଇଠି ମୁଁ ଉପସ୍ଥିତ ଥାଏ। ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏଇ କଥା କହିଛନ୍ତି। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ବିଦେଶୀ ଭକ୍ତ ହାଉଜର ମୋହନ ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଭଗବାନ ମଣିଷର ଦୁଃଖ ଦେଖିବି ସେଥିରୁ ଉଦ୍ଧାର କରିବାକୁ ଅସହାୟ ହୋଇ ଉଠନ୍ତି କେତେବେଳେ? ମଣିଷର ଦୁଃଖ ଦେଖନ୍ତି, ମଣିଷ ଆର୍ତ ସ୍ୱରରେ ତାଙ୍କୁ ଡାକେ, ଯେତେବେଳେ ଦୁଃଖ ଆସେ ସେତେବେଳେ ତ ବ୍ରହ୍ମ ଜିଜ୍ଞାସା କରେ, ସେତେବେଳେ ମଣିଷ ଭଗବାନଙ୍କୁ ଡାକେ, ସେତେବେଳେ ମଣିଷ ଭଗବାନ ସେଥିରୁ ଉଦ୍ଧାର କରିବାକୁ ଅସହାୟ କାହିଁକି ହୋଇ ଉଠନ୍ତି, ତାକୁ ଉଦ୍ଧାର କରିପାରନ୍ତି ନାହିଁ? ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଗୋଟିଏ ଉଦାହରଣ ଦେଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟିଏ ରେଳଗାଡ଼ିର କିଛି ବଗି ଯେତେବେଳେ ଲାଇନଚ୍ୟୁତ ହୋଇଯାଏ, ଯେତେ ଶକ୍ତିଶାଳୀ ଇଞ୍ଜିନ ହେଲେ ମଧ୍ୟ ସେଇ ବଗି ଗୁଡ଼ିକୁ ପୁଣି ଲାଇନକୁ ଆଣିବା ସମ୍ଭବ ହୁଏ ନା। ଯେତେବେଳେ ଗୋଟିଏ ଗାଡି ତାର ଟ୍ରାକରେ ଯାଉଥାଏ, ସେତେବେଳେ ଯେତେବେଳେ ଲାଇନଚ୍ୟୁତ ହୋଇଯାଏ, କେତେ ଶକ୍ତିଶାଳୀ ଇଞ୍ଜିନ ହେଲେ ମଧ୍ୟ ତାକୁ ଆଉ ଆଣିପାରେ ନାହିଁ ଲାଇନକୁ, ସେ ଆକ୍ସିଡେଣ୍ଟ ହୁଏ। ତେଣୁ ସତ୍ସଙ୍ଗ, ସଦ୍ଗୁରୁ ଏବଂ ସତନାମ ହିଁ ପ୍ରତ୍ୟେକ ଲୋକଙ୍କର ଚାଲିବାର ଅସଲ ପଥ। ଏଇ ପଥରୁ ଯିଏ ବିଚ୍ୟୁତ ହୁଏ, ସ୍ୱୟଂ ଭଗବାନ ମଧ୍ୟ ତାକୁ ସାହାଯ୍ୟ କରିବାକୁ ଅସହାୟ ଉଠନ୍ତି। ତେଣୁ ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ ସମ୍ମୁଖରେ ଯେଉଁ ସବୁ ବିଧି ବିଧାନ ଦେଇଛନ୍ତି, ତାକୁ ଯଦି ମଣିଷ ଅନୁସରଣ କରି ଚାଲେ, ତାକୁ ଯଦି ସେଇ ଅନୁଶାସନରେ ଅନୁଶାସିତ ହେଇ ଚାଲିବାର ପ୍ରୟାସ କରେ, ତାହେଲେ ଅନ୍ୟାନ୍ୟ ଭାବନା ତାକୁ ଆଉ କିଛି କରିପାରେନି। ବୃତ୍ତି ପ୍ରବୃତ୍ତି ହାତରୁ ରକ୍ଷା ପାଏ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେଇ ଭାବ ଅନୁସାରେ, ଭକ୍ତି ଅନୁସାରେ, ଅନୁରକ୍ତିର ସହିତ, ନିଷ୍ଠାର ସହିତ ତାଙ୍କୁ ଧରି ଚାଲିବାର କଥା କୁହାଯାଇଛି। ଅନ୍ୟାନ୍ୟ ଭାବନା ନ ଭାବି ଶ୍ରୀ ଠାକୁର ଆମ ସମ୍ମୁଖରେ ତୋଳି ଧରିଛନ୍ତି। ଏକଥା ତତ୍କାଳୀନ ଜଣେ ଭକ୍ତ ପଚାରିଲେ, ମୁଁ ବହୁ ଜାଗାକୁ ଯାଇଛି, ବହୁତ ତୀର୍ଥ ଭ୍ରମଣ କରିଛି, ବହୁତ ଧର୍ମଯାଜକଙ୍କ ସହିତ କଥାବାର୍ତ୍ତା ହେଇଛି, କିନ୍ତୁ ସେମାନେ ଭଗବାନଙ୍କୁ ପାଇବାର ଧର୍ମର କଥା ଏତେ କଠିନ ଭାବରେ କହିଛନ୍ତି ଯାହାକି କରିବା କଷ୍ଟ। କିନ୍ତୁ ଏଠାରେ ଦେଖୁଛି ଆପଣ ତିନୋଟି ବାକ୍ୟ ଭିତରେ ଭଗବାନଙ୍କୁ ପାଇବାର ରାସ୍ତା ଦେଖେଇ ଦେଇଛନ୍ତି। ତାହା ହଉଛି ଯଜନ ଯାଜନ ଇଷ୍ଟବୃତ୍ତି। ଯଜନ ଯାଜନ ଇଷ୍ଟବୃତ୍ତି ୟାରି ଭିତରେ ଦେଇ ହିଁ ମଣିଷ ଭଗବାନଙ୍କୁ ପାଇବ, ଅତି ସହଜ ସରଳ ପଥଟି କହିଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏଇ ଯୋଉ ସହଜ ସରଳ ପଥ ସମଗ୍ର ଶାସ୍ତ୍ରକୁ ମନ୍ଥିତ କରି ମୁଁ ତମ ସମ୍ମୁଖରେ ତୋଳି ଧରିଛି। ସମଗ୍ର ଶାସ୍ତ୍ରର ସାରାଂଶ ଏଇ ତିନୋଟି ଭିତରେ ରହିଯାଇଛି। ତେଣୁ ଏଇ ତିନୋଟିକି ଧରି ଯଦି ଚାଲ ତମେ ଅବିଚାର ଭାବରେ, ନିର୍ବିଚାର ଭାବରେ, ତାହେଲେ ନିଶ୍ଚିତ ଭାବରେ ତୁମେ ଭଗବାନ ପ୍ରାପ୍ତି ହବ ବା ନିଜ ବୃତ୍ତି ପ୍ରବୃତ୍ତିରୁ ଉଦ୍ଧାର ପାଇବ। ସମୟ ତ ହେଇଗଲାଣି, ତଥାପି ଗୋଟିଏ କଥା କହୁଛି। ଏଇ ପରିପ୍ରେକ୍ଷୀରେ ରୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦିନେ କହିଲେ, ଅନେକ ଯନ୍ତ୍ରଣା ମଧ୍ୟ ଦେଇ ଜୀବନ ଚାଲିଛି, ଅନେକ ଆତ୍ମଜିଜ୍ଞାସା ବୁଝି ନ ପାରିବାରୁ ବେଦନା ଅନୁଭବ କରିଛି। ଠାକୁର, ଆମେମାନେ ସେଇ ଯେଉଁଭଳି ଆପଣ ଚାହିଁଛନ୍ତି ପରଫେକ୍ଟ ହେଇ ଉଠିବା କଥା, ସେହିପରି ହେଲୁ ନାହିଁ। ଏସବୁ କରି କଣ ହୋଇଛି? ଆମେ କେତେ ଜଣ ଯଦି ପରଫେକ୍ଟ ହୋଇଯାଇଥାନ୍ତୁ, ଆମେ ଆଉ କେତେ ଜଣଙ୍କୁ ତିଆରି କରିପାରିଥାନ୍ତୁ, ସେମାନେ ଆହୁରି କେତେ ଜଣଙ୍କୁ ତିଆରି କରିଥାନ୍ତେ, ଏହିପରି ଭାବରେ ବଢି ବଢି ଯାଇଥାନ୍ତା। ଆମେ ତ କେହି ସେହିପରି ହୋଇ ଉଠିଲୁନୁ। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ସେ ସବୁ ଆପଣଙ୍କର ଦେଖିବାର ବିଷୟ ନୁହେଁ। ଆପଣଙ୍କର ଦେଖିବାର ବିଷୟ ହେଲା ମୁଁ ଯାହା କହୁଛି ତାହା ଆପଣ କରୁଛନ୍ତି କି ନା। ମୁଁ ଯାହା କହୁଛି ସେଇ ଜିନିଷଟା ଆପଣ କରୁଛନ୍ତି କି ନା, ବା କେତେ ଆଗ୍ରହରେ କରୁଛନ୍ତି। କେଶଦା ପୁଣି କହିଲେ, ଏଥିରେ ଲାଭ କଣ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ମୋ କାମ ମତେ କରିବା ପାଇଁ ଦିଅନ୍ତୁ, ଯାହା କରିବାକୁ କଲେ କହେ ଆପଣ ତାହା କରନ୍ତୁ, ଆଉ କଣ ହେବ ନ ହେବ ସେଇଟା ଦେଖିବା ହଉଛି ମୋ କାମ।
ତେଣୁ ପରମ ପୁରୁଷ ପରମ ଦୟାଲ ଆମ ସମ୍ମୁଖରେ ଯେଉଁ ସହଜ ସରଳ ନୀତିଟି, ସେ ଯେତେବେଳେ ଆସନ୍ତି ଅତ୍ୟନ୍ତ ସହଜ ସରଳ ନୀତିଟି ଯାହା ମଣିଷ ପକ୍ଷରେ ଉପଯୁକ୍ତ, କରଣୀୟ, ଅନୁସରଣୀୟ, ସେଇ ଜିନିଷଟି ଆମ ସମ୍ମୁଖରେ ତୋଳି ଧରନ୍ତି। ଏବାର ମଧ୍ୟ ଶ୍ରୀ ଶ୍ରୀ ଠାକୁର ଆସି ଏଇ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାରର କଥା ଆମ ସମ୍ମୁଖରେ ତୋଳି ଧରିଛନ୍ତି। ତାକୁ ଯଦି ଆମେ ନିର୍ବିଚାର ଭାବରେ ପରିପାଳନ କରି ଚାଲୁ, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ଜୀବନଟା କେତେ ଜନ୍ମ ପରେ ଆମେ ପାଇଛେ, ଦେବଦୁର୍ଲଭ ମଣିଷ ଜନ୍ମ, ଏଇ ଜନ୍ମଟା ସାର୍ଥକ ହୋଇ ଉଠିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆସନ୍ତୁ, ଆମର ପୂଜ୍ୟ ବିପିନ ଦା ଅଛନ୍ତି ବାଳକାଟିରୁ, ସେ ସୁନ୍ଦର ଭାବରେ ଆଲୋଚନା କରିବେ ଆଉ ଆମେ ଶାନ୍ତି ସ୍ୱସ୍ତିରେ ରହି ସୁନ୍ଦର ଭାବରେ ତାଙ୍କର ଆଲୋଚନା ଶୁଣି ନିଜେ ମଧ୍ୟ କିଛି ଗ୍ରହଣ କରି ତାକୁ କାର୍ଯ୍ୟରେ ପରିଣତ କରିବାର ପ୍ରୟାସ କରିବା। ଜୟ ଗୁରୁ।
ଜୟ ଗୁରୁ ପ୍ରଦୀପ ଭାଇ। ଯାହା ହଉ, ଆମର ସମ୍ମାନୀୟ ପ୍ରଦୀପ ଭାଇ ଖୁବ ସୁନ୍ଦର ଭାବରେ ସେ ଠାକୁରଙ୍କ କଥା ଆଲୋଚନା କରୁଥିଲେ।
ଜୟ ଗୁରୁ।
କିନ୍ତୁ ଯାହା ହେଲେ ବି ଆମେ ସମୟକୁ ସମ୍ମାନ ଦେବାକୁ ପଡିବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଆଉ ଥରେ ଆଲୋଚନା କରିବାକୁ ମଧ୍ୟ ନିମନ୍ତ୍ରଣ କରିବୁ। ଆପଣ ମାନେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବେ। ଯାହା ହଉ, ଆପଣଙ୍କର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟ ଗୁରୁ ପ୍ରଦୀପ ଭାଇ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ଯେ ମୁଖ୍ୟ ଆଲୋଚକ ଭାବରେ ଆମ ସହିତ ଯୋଗଯୁକ୍ତ ହେଇଛନ୍ତି, ସେ ଆମର ସମ୍ମାନୀୟ ଶ୍ରୀଯୁକ୍ତ ବିପିନ ବିହାରୀ ନାୟକ ଦାସ, ସହପ୍ରତିନିଧି ବାଳକାଟିରୁ। ତେଣୁ ତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଆଲୋଚନା ଜାରି ରଖିବେ 7:30 ପର୍ଯ୍ୟନ୍ତ। ଜୟ ଗୁରୁ ଦାଦା।
ଜୟଗୁରୁ ସମୀର ଭାଇ, ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।
ଆଜ୍ଞା।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ସଭିଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମ୍ମାନୀୟ ଇ ସତ୍ସଙ୍ଗ ସଞ୍ଚାଳକ ମହୋଦୟ, ଉପସ୍ଥିତ ସମ୍ମାନୀୟ ରୀତିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, କଲ୍ୟାଣିଆ ମାତୃମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଏଇ ପ୍ରାତକାଳୀନ ସତ୍ସଙ୍ଗରେ ରାव ଜୟଗୁରୁ ନିବେଦନ କରେ। ଭୋଗଦାତା ମାନଙ୍କ ସମେତ ଉପସ୍ଥିତ ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ କଲ୍ୟାଣ ପରମ ପିତାଙ୍କ ରାତୁଳ ଚରଣରେ ନିବେଦନ କରେ। ରାୟଗଡ଼ା ଜିଲ୍ଲାର ପ୍ରାଣକେନ୍ଦ୍ର ରାୟଗଡ଼ା ସହରର ଉପକଣ୍ଠରେ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ନିର୍ମିତ ଏଇ ସୁଦୃଶ୍ୟ ମନ୍ଦିର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଅତି ସୁନ୍ଦର ଭାବରେ ପିକ୍ଚରାଇଜେସନ ହେଇଛି। ମୋର ମଧ୍ୟ ସୌଭାଗ୍ୟ ହେଇଥିଲା ଅନେକ ବର୍ଷ ତଳେ, ବେଶ କିଛି ବର୍ଷ ତଳେ ବୁଲୁ ଭାଇଙ୍କର ଦୟାରୁ ପହଞ୍ଚିଥିଲି ସେଠି ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ ଦିବସ ସତ୍ସଙ୍ଗରେ ମୁଖ୍ୟ ବକ୍ତା ଭାବରେ। ଅବଶ୍ୟ ସେତେବେଳେ ମୁଁ ପ୍ରକୃତ ପକ୍ଷରେ ଯାଜନ ସମ୍ବନ୍ଧରେ ମୋର ଏତେ ଜ୍ଞାନ ନଥିଲା ଏବଂ ବିଶେଷ ଭାବରେ ମତେ ହସ ଲାଗୁଛି ସେଇ ଦିନର ଘଟଣା ମନେ ପକେଇ। ସାମ୍ନାରେ ମା ମାନେ, ମୋର ସେ କଥାଟି ମନେ ଅଛି, ମା ମାନେ ପିଲାମାନଙ୍କୁ ନେଇକରି ଅତି ସାମ୍ନାରେ ବସିଥିଲେ ଏବଂ ସେ ପିଲାମାନଙ୍କର କୋଳାହଳ ଭିତରେ ମୁଁ ମଧ୍ୟ ସେଦିନ ହଜି ଯାଇଥିଲି ଏବଂ ବିସ୍ମୃତ ହେଇଯାଇଥିଲା ସବୁ କିଛି କଥା। ବିଶେଷ ଭାବରେ ଯାହା ଭାବୁଥିଲି ତୋଳି ଧରିବା ପାଇଁ ସେଦିନ ତୋଳି ଧରି ପାରିନଥିଲି। ପୁନର୍ବାର ସେ ଅପୂର୍ବ ସୁଯୋଗ ଆସିଛି ଏଇ ସତ୍ସଙ୍ଗ ମାଧ୍ୟମରେ ଆପଣମାନଙ୍କ ପାଖରେ ସେ କୃତଜ୍ଞତା ଜ୍ଞାପନ କରେ। ତେବେ ଯାହା ଅତି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମୀ ପ୍ରଦୀପ ଭାଇ ତୋଳି ଧରିଲେ ବିଭିନ୍ନ ଦିଗ ଦେଇ ସଙ୍ଗୀତର ମାହାତ୍ମ୍ୟ, କୀର୍ତ୍ତନର ମାହାତ୍ମ୍ୟ, ସତ୍ସଙ୍ଗର ମାହାତ୍ମ୍ୟ, ମଣିଷ ଜୀବନକୁ କେଉଁଭଳି ଭାବରେ ସମୃଦ୍ଧ କରିତୋଳେ, ଇଷ୍ଟବାହୀ କରିତୋଳେ। ଏବଂ ପରିଶେଷରେ ସେ ଗୋଟେ ଜିନିଷ ଅତି ନିଷ୍ଠୁର ସତ୍ୟ ଆମ ସାମ୍ନାରେ ତୋଳି ଧରିଲେ, ତୁମମାନଙ୍କୁ ଯାହା କହିଲି ତୁମେ କରିଚାଲ, ତା ଦ୍ୱାରା କଣ ହଉଛି ପରଖ ନିରଖ କରିବାର ଆବଶ୍ୟକତା ତୁମମାନଙ୍କର ନାହିଁ। ଠାକୁରଙ୍କର ଏହି ନିଷ୍ଠୁର ବାଣୀ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ତାହା କେବଳ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ପାଇଁ ନୁହେଁ, ସାରା ଜଗତର ସମସ୍ତ ଭକ୍ତମାନଙ୍କ ପାଇଁ ତାହା ପ୍ରଯୁଜ୍ୟ। ଯାହା ମୁଁ କହିଲି ତୁମେମାନେ କରିଯାଅ। ସେ ପ୍ରସଙ୍ଗରେ ତୁମର ପ୍ରଶ୍ନ କରିବାର କୌଣସି ଅଧିକାର ନାହିଁ, ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ଏଇ ଯେ କ୍ଷୁଦ୍ର ସମୟ ଭିତରେ ମଣିଷର ଜୀବନ ଆମେ ପାଇଛନ୍ତି, ଏଇ କ୍ଷୁଦ୍ର ସମୟକୁ ଆମେ କେଉଁଭଳି ଭାବରେ ସତ୍ ଉପଯୋଗୀ କରିବା, ଇଷ୍ଟମୁଖୀ କରିବା, ସେଇଟା ହଉଛି ଆମମାନଙ୍କର ସାଧନାର ଏକ ବିଶେଷ ଅଙ୍ଗ। ପରମପିତା ଦୟାକରି ଯୋଉ କଥା ପ୍ରଦୀପ ଭାଇ ସୁନ୍ଦର ଭାବରେ ଆଲୋଚନା କରୁଥିଲେ, ସମସ୍ତ ସାଧନ ସମୁଦ୍ର ମନ୍ଥନ କରି ମୁଁ ତମମାନଙ୍କ ପାଇଁ ଅମୃତ ନେଇ ଆସିଛି। ଆମମାନଙ୍କୁ ବିଶେଷ କିଛି କଷ୍ଟ କରିବା ପାଇଁ ପଡୁନାହିଁ, ପୁରାଣ ଶାସ୍ତ୍ରର କ୍ଲିଷ୍ଟ ଶ୍ଲୋକ ଭିତରେ ହଜିଯିବା ପାଇଁ ପଡୁନାହିଁ। ଠାକୁର ଅତି ସୁନ୍ଦର ଭାବରେ ଛୋଟିଆ ଗୋଟେ କ୍ଷୁଦ୍ରକାୟ, ଅତି କ୍ଷୁଦ୍ରକାୟ ଗ୍ରନ୍ଥ, କିନ୍ତୁ ସାରା ଜଗତର ସମସ୍ତ ଜ୍ଞାନ ତା ଭିତରେ ଭରି ଦେଇଛନ୍ତି। ଗୋଟିଏ ରାତିରେ ଆମମାନଙ୍କ ପାଇଁ କେତେ ବିରାଟ କାଣ୍ଡ କରିଛନ୍ତି ସେ ଠାକୁର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ଆମ ସାମ୍ନାରେ ରଖିଦେଇଛନ୍ତି। ସେଦିନ ଶୁଣୁଥିଲି ଗୋଟେ ଆଲୋଚନା, ଋଷି ମନୁଙ୍କର 12 ଅଧ୍ୟାୟ ବିଶିଷ୍ଟ ମନୁ ସଂହିତାକୁ ଶ୍ରୀ ଶ୍ରୀ ଠାକୁର 5ଟି ବାଣୀ ଭିତରେ ରଖିଦେଲେ, ତାହା ହଉଛି ସ୍ୱସ୍ତିନୀର 5ଟି ନୀତି ଭିତରେ। ପ୍ରତ୍ୟେକଟା ଜିନିଷ ସାରା ବିଶ୍ୱ ବ୍ରହ୍ମାଣ୍ଡ ଏତେ ବିରାଟ ବ୍ରହ୍ମାଣ୍ଡକୁ ସଂକୁଚିତ କରିଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଏବଂ ସମସ୍ତ ଜ୍ଞାନର ଭଣ୍ଡାର ଆମ ନିକଟରେ ଖୋଲି ଦେଇଛନ୍ତି। ଏବଂ ସେ ଭଣ୍ଡାର, ସେ ଜ୍ଞାନ ଭଣ୍ଡାର ରୂପକ ସେ ଜଳ ଭଣ୍ଡାରରେ ମୁଁ ତ ଅବଗାହନ କରିପାରୁନାହିଁ, କେବଳ ଏଇ ଧୃଷ୍ଟତା ମାତ୍ର କରୁଛି, ସେ କୂଳରେ ଛିଡା ହେଇକିରି କିଛି ତରଙ୍ଗ ମାତ୍ର ସୃଷ୍ଟି କରୁଛି। ଏଇ ଆଶା ସେଇ ତରଙ୍ଗ ତରଙ୍ଗାୟିତ ଢଙ୍ଗରେ ଆପଣମାନଙ୍କର ଅନ୍ତର୍ଜଗତରେ ସେ ଇଷ୍ଟ ପ୍ରବାହକୁ ଆହୁରି ତ୍ୱରାନ୍ୱିତ କରି ତୋଳିବ। ମୁଁ ଯେ କିଛି ଜ୍ଞାନ ଆପଣଙ୍କ ପାଖରେ ପରିବେଷଣ କରିବି ତାହା ନୁହେଁ, ମୁଁ କେବଳ ସେ ଜ୍ଞାନର ଭଣ୍ଡାର ସେ ଜଳକୁ ତରଙ୍ଗାୟିତ କରୁଛି, ମୋର ହାତ ଗୋଡ଼ ପିଟିକିରି ତରଙ୍ଗାୟିତ କରୁଛି। ସେ ତରଙ୍ଗ ଆପଣମାନଙ୍କ ଅନ୍ତରରେ ସେ ଇଷ୍ଟ ପ୍ରବାହକୁ ତ୍ୱରାନ୍ୱିତ କରିପାରିବ। ଏଇ ଇଚ୍ଛା ରଖି, ଏଇ କାମନା ରଖି କିଛି ତୋଳି ଧରିବି। ଆଜି ଭାଇ ଓ ମା ମାନେ ବିଶେଷ ବିଶେଷ ଉଦ୍ଦେଶ୍ୟ ନେଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ତେବେ ଯୋଉ ଯୋଉ ଉଦ୍ଦେଶ୍ୟ ତା ଭିତରେ ଅଛି, ଶ୍ରାଦ୍ଧ ବାର୍ଷିକ ଅଛି ଏବଂ ବିବାହ ବାର୍ଷିକୀ ଅଛି, ପରିବାର ପରିବେଶର ମଙ୍ଗଳର କଥା ମଧ୍ୟ ନିହିତ ଅଛି। ଏ ସମସ୍ତ ଜିନିଷକୁ ଯଦି ଆମେ ନିରୀକ୍ଷି ଦେଖିବା, ତା ଭିତରେ ଗୋଟିଏ ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ଏ ବିବାହ। ଏ ବିବାହ ଭିତରେ ସବୁ ଜିନିଷ ଲୁଚି ରହିଛି। ଶାନ୍ତି ସୁଖ ଆନନ୍ଦରେ ରହିବାର ପ୍ରତ୍ୟେକଟା ଜିନିଷ ଏଇ ବିବାହ ଭିତରେ ହିଁ ଲୁଚି ରହିଛି। କାରଣ ବିବାହରୁ, ସୁବିବାହରୁ ମଣିଷର ସୃଷ୍ଟି ହୁଏ। ଜିନିଷଟା ସବୁ କିଛିକୁ ଆଜି ଉତ୍ପନ୍ନ କରୁଛି। ଆଜି ବିଶେଷ ଭାବରେ ଯଦି ସାରା ଜଗତ ଦେଖିବା ଆମେ, ଜୀବଜନ୍ତୁ ପଶୁ ପକ୍ଷୀ ସେମାନେ ତାଙ୍କର ସେଇ ପ୍ରାକୃତିକ ଧାରା ଭିତର ଦେଇ ତାଙ୍କର ଜୀବନ ନିର୍ବାହ କରୁଛନ୍ତି। ଏକମାତ୍ର ଗୋଟିଏ ଜୀବ ଯାହା ଭିତରେ ଈଶ୍ୱର ଶକ୍ତି ଦେଇଛନ୍ତି, ବିଶେଷ ଜ୍ଞାନ ଦେଇକରି ଜନ୍ମ ଦେଇଛନ୍ତି ତାକୁ, ତାଙ୍କର ସୃଷ୍ଟିକୁ ଅବ୍ୟାହତ ରଖିବା ପାଇଁ, ଅବିକୃତ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଏଇ ଭରସାରେ ଈଶ୍ୱର ଯେ ମଣିଷକୁ ସୃଷ୍ଟି କରିଛନ୍ତି ତାଙ୍କର ସମସ୍ତ ଜଗତକୁ ସୁରକ୍ଷିତ କରିବେ, ସେଥିପାଇଁ ତାଙ୍କ ଭିତରେ ଦିବ୍ୟ ଜ୍ଞାନ ଦେଇକି ଜନ୍ମ ଦେଇଛନ୍ତି। ଆଜି ସେଇ ଦିବ୍ୟ ଜ୍ଞାନ ସମ୍ପନ୍ନ ମଣିଷ ଆଜି ଜୀବଜନ୍ତୁ ହିଂସ୍ର ଜନ୍ତୁ ମାନଙ୍କ ଠାରୁ ଆହୁରି ହିଂସ୍ର ହେଇ ଉଠିଛି। ତାର ମୂଳରେ ରହିଛି ଏ ବିବାହରେ ବିକୃତି। ସେଇଥିପାଇଁ କହୁଥିଲି ବିବାହଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଠାକୁର ଗୋଟେ ଜାଗାରେ କହୁଛନ୍ତି, ଆମମାନେ ଅନେକ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ପ୍ରଭାବରେ ଏଇ ଯୋଉ ଇ ସତ୍ସଙ୍ଗ ମାଧ୍ୟମରେ ଆମମାନେ ଆଜି ବହୁତ ଗୂଢ ରହସ୍ୟ ବହୁ ବହୁ ପୁରାତନ କର୍ମୀମାନଙ୍କ ଠାରୁ ଶୁଣିବାରେ ଲାଗିଛନ୍ତି ଅହରହ ସକାଳୁ ରାତ୍ରି ପର୍ଯ୍ୟନ୍ତ। ତେଣୁ ଜ୍ଞାନର ଅଭାବ ନାହିଁ ବର୍ତ୍ତମାନ ସତ୍ସଙ୍ଗ ଜଗତରେ। ମୁଁ ତେଣୁ ଜ୍ଞାନ ବାଣ୍ଟିବା ପାଇଁ ଏଠି ଧୃଷ୍ଟତା କରୁନାହିଁ, ମୁଁ କେବଳ ସେଇ ଜ୍ଞାନର ତରଙ୍ଗ ସୃଷ୍ଟି କରୁଛି, ସେଇ କଥା ବାରମ୍ବାର କହୁଛି। ବିବାହର ଉଦ୍ଦେଶ୍ୟ ସମ୍ବନ୍ଧରେ ସେ ଠାକୁର କହୁଛନ୍ତି, ବିବାହର ଉଦ୍ଦେଶ୍ୟ ହଉଛି, ସମସ୍ତ ଉଦ୍ଦେଶ୍ୟକୁ ଯଦି ସଂକ୍ଷିପ୍ତ ଆକାରରେ ପ୍ରକାଶ କରାଯାଏ, ପ୍ରଥମ ଜିନିଷ ହଉଛି ଗୋଟେ ଜେନେଟିକ ଏନରିଚମେଣ୍ଟ, ମଣିଷର ଜନନଗତ ବୃଦ୍ଧି। ଯୋଉ କଥା ଠାକୁର କହିଲେ ଭାରତର ଅବନତି ବା ଡିଜେନେରେସନ ସେଇ ସମୟରେ ଆରମ୍ଭ ହେଇଛି, ଯେଉଁ ସମୟରେ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷି ବାଦର ଉପାସନା ଆରମ୍ଭ ହେଇଛି। ଆଇଡିଆଲକୁ ବାଦ ଦେଇ ଆମେମାନେ କେବଳ ଆଇଡିଆଜ ଗୁଡାକୁ ନେଇକରି ବଞ୍ଚିଛନ୍ତି। ଆଇଡିଆଲକୁ ବାଦ ଦେଇ କେବଳ ଆଇଡିଆକୁ ନେଇକରି ଆମେ ଜୀବନ ନିର୍ବାହ କରୁଛନ୍ତି। ସେଇଥିପାଇଁ ପ୍ରତି ପଦକ୍ଷେପରେ ଆମମାନେ ଭୁଲର ସମ୍ମୁଖୀନ ହଉଛନ୍ତି, ନିଜେ ପୀଡ଼ିତ ହଉଛନ୍ତି, ପରିବେଶକୁ ପୀଡ଼ିତ କରୁଛନ୍ତି। ତେଣୁ ଠାକୁର କହିଲେ ବିବାହର ପ୍ରଥମ ଉଦ୍ଦେଶ୍ୟ ହଉଛି ଜେନେଟିକ ଏନରିଚମେଣ୍ଟ, ଜନନଗତ ସମୃଦ୍ଧି, ଏବଂ ଏଇଟା ହଉଛି ଫାଷ୍ଟ ଏବଂ ଫରମୋଷ୍ଟ। ୟା ପରେ ଆଉ ଯାହା କିଛି କଥା, ୟା ପରେ ଆପଣ କେମିତି ଏନ୍ଜୟ କରୁଛନ୍ତି, କେମିତି ଜୀବନ ନିର୍ବାହ କରୁଛନ୍ତି, ସେଟା ଅଲଗା କଥା। କିନ୍ତୁ ପ୍ରତ୍ୟେକଟି ଦମ୍ପତିଙ୍କର ଏଇଟା ପ୍ରଥମ କର୍ତ୍ତବ୍ୟ ହବା ଉଚିତ, ଯେମିତି ମୋ ଭିତରେ ଦେଇ ସୁସନ୍ତାନ ଜନ୍ମ ନିଅନ୍ତି। ଏଟା ହଉଛି ବିବାହର ପ୍ରଥମ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଉଦ୍ଦେଶ୍ୟ ବୋଲି ଠାକୁର କହିଲେ। ଏବଂ ଦ୍ୱିତୀୟ ଜିନିଷଟା ହଉଛି କଲଚରାଲ ଏନରିଚମେଣ୍ଟ, ଆମମାନଙ୍କର କୃଷ୍ଟିଗତ ସମୃଦ୍ଧି। ଏବଂ ତୃତୀୟଟା ହଉଛି ଫିଜିକାଲ ଏନରିଚମେଣ୍ଟ, ଶାରୀରିକ ସମୃଦ୍ଧି। ଏବଂ ଏ ସମସ୍ତ ଜିନିଷକୁ ଯଦି ଆମେ ଦେଖିବା, ଏଇଥିରୁ ହିଁ ସମାଜ ସୃଷ୍ଟି ହଉଛି, ବିବାହରୁ ହିଁ ସମାଜ ସୃଷ୍ଟି ହଉଛି। ସେଦିନ ଆଶ୍ରମରେ ପହଞ୍ଚିଛନ୍ତି କିଛି ସ୍ୱାଧୀନତା ସଂଗ୍ରାମୀ, ଆପଣମାନେ ଜାଣିଛନ୍ତି ସବୁ କଥା, ମୁଁ ବାରମ୍ବାର ସେ କଥା କହୁଛି। ଠାକୁରଙ୍କ ପାଖରେ ପ୍ରଶ୍ନ କରୁଛନ୍ତି, ଠାକୁର ଆପଣ ରାଜନୈତିକ ସ୍ୱାଧୀନତା ହାସଲ ନ କରି ଏଇ ସୋ କଲ୍ଡ ଧର୍ମଧାରଣା ନେଇ ଯୋଉ ବସି ରହିଛନ୍ତି, ତା ଦ୍ୱାରା କଣ ଲାଭ ପାଇବେ? ଠାକୁର ଗମ୍ଭୀର ଗଲେ, ପଚାରୁଛନ୍ତି, ଏ ଯେ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ପରାଧୀନ କାହିଁକି ହେଲା? ଏବଂ ସେମାନେ ଉତ୍ତର ଦଉଛନ୍ତି, ବିଦେଶୀ ଶକ୍ତିର ଚକ୍ରାନ୍ତରେ। ଠାକୁର ପଚାରୁଛନ୍ତି, ବିଦେଶୀ ଶକ୍ତି ତ ଚକ୍ରାନ୍ତ କଲା, ଆମେ ସେଥିରେ ପଡିଲୁ କାହିଁକି? ସେମାନେ ଉତ୍ତରରେ କହୁଛନ୍ତି, ସଂହତିର ଅଭାବ, ଆମମାନଙ୍କ ଭିତରେ ସଂହତିର ଅଭାବ। ଠାକୁର କହୁଛନ୍ତି, ସଂହତିର ଅଭାବ କାହିଁକି ହେଲା? ସେମାନେ ଉତ୍ତର ଦଉଛନ୍ତି, ସଂକୀର୍ଣ୍ଣ ସ୍ୱାର୍ଥପରତା। ଆମମାନେ ଜାଣିଛନ୍ତି, ଭାରତର ବହୁ ବଳଶାଳୀ ରାଜାମାନେ ଥିଲେ ମଧ୍ୟ ନିଜର ସ୍ୱାର୍ଥପରତା ଦୃଷ୍ଟିରୁ ବ୍ରିଟିଶ ପାଖରେ ପଦାନତ ହେଇଥିଲେ। ତେଣୁ ସେମାନେ କହୁଛନ୍ତି, ସଂକୀର୍ଣ୍ଣ ସ୍ୱାର୍ଥପରତା ଯୋଗୁଁ ସଂହତିର ଅଭାବ ହେଲା। ନାଇଁ, ସଂକୀର୍ଣ୍ଣ ସ୍ୱାର୍ଥପରତା କାହିଁକି ଆସିଲା? ଜାତୀୟ ଚରିତ୍ରର ଅଭାବ, ଜାତୀୟ ଚରିତ୍ରର ଅବକ୍ଷୟ। ଠାକୁର କହିଲେ, ଜାତୀୟ ଚରିତ୍ରର ଅବକ୍ଷୟ କେମିତି ହେଲା? ନା ବ୍ୟକ୍ତି ଚରିତ୍ରର ଅବକ୍ଷୟ। ଠାକୁର କହିଲେ, ତାଇ ମୁଁ ସେଇ ବ୍ୟକ୍ତି ଜୀବନଟାକୁ ସମୃଦ୍ଧ କରିବା ପାଇଁ ହିଁ ଏଠି ବସି ରହିଛି। ମୋର କାମ ହଉଛି ସେଇଟା। ମୂଳରେ ପାଣି ନ ଦେଇ ଠାକୁର ଅନେକ ଜାଗାରେ, ଅଲଗା ଜାଗାରେ ମଧ୍ୟ କହିଛନ୍ତି, ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ହଉଛି, ପ୍ରତ୍ୟେକଟି ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ହଉଛି ବିଧି ବିଗର୍ହିତ ବିବାହକୁ ନିଷିଦ୍ଧ କରିବା। ଯୋଉ ବିବାହ ବିଧିକୁ ଫଲୋ କରେ ନା, ଅନୁସରଣ କରେ ନା, ସେଭଳି ବିବାହକୁ ପ୍ରତ୍ୟେକଟି ରାଷ୍ଟ୍ରର କର୍ତ୍ତବ୍ୟ ହଉଛି ନିଷିଦ୍ଧ କରିବା। ତା ଯଦି ନ କରାଯାଏ, ତାହେଲେ ଯୋଉ ପ୍ରଜନନ ସମ୍ପଦ ବୃଦ୍ଧି ହେଇପାରିବ ନାହିଁ, ଜୈବିକ ସମ୍ପଦ ବୃଦ୍ଧି ହେଇପାରିବ ନାହିଁ। ଠାକୁର ସତର୍କ କରିଦେଇ କହୁଛନ୍ତି, ମୂଳରେ ପାଣି ନ ଢାଳି ମୂଳକୁ କାଟି ଯଦି ଆମେ ଅଗରେ ପାଣି ଢାଳୁ, ତାହେଲେ ହବ କଣ? ଏହା କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱର ପ୍ରତ୍ୟେକଟି ଜାତି ପାଇଁ ଏହା ନିତାନ୍ତ ଆବଶ୍ୟକ। ତେଣୁ ମୂଳରୁ ପ୍ରଜନନ ସମୃଦ୍ଧି ଯଦି ଆମର ନ ରହିଲା, ତାହେଲେ କିଛି କରିହେବ ନାହିଁ। ଯେତେ ପ୍ରକାର ଆପଣମାନେ ଦେଖନ୍ତୁ, ସ୍ୱାଧୀନତା ସମୟ ଠାରୁ ଏପର୍ଯ୍ୟନ୍ତ ଯେତେ ପଞ୍ଚବାର୍ଷିକ ଯୋଜନା, ଉନ୍ନତିମୂଳକ ଯୋଜନା, ସବୁ ଗୁଡ଼ିକ ଫେଲ ମାରୁଛି। ଧର୍ମ ସମ୍ବନ୍ଧରେ ଲୋକମାନଙ୍କର ଧାରଣା ନାହିଁ। ଆଜି ବିଶେଷ ଭାବରେ ଯଦି ଆର୍ଯ୍ୟ ଗୋଷ୍ଠୀକୁ ଦେଖାଯାଏ, ଠାକୁର ଅତି ବିମର୍ଶ ଭାବରେ ସେ କଥା କହୁଥିଲେ ସେଦିନ, ଯଦି ଆର୍ଯ୍ୟ ଗୋଷ୍ଠୀ ବା ସମାଜକୁ ବଞ୍ଚେଇବା ପାଇଁ ଚାହଁ, ବୃଦ୍ଧିରେ ପରିପୂର୍ଣ୍ଣ ହବା ପାଇଁ ଚାହଁ, ତେବେ ଏକ ଆଦର୍ଶରେ ଐକ୍ୟବଦ୍ଧ ହୁଅ, କୃଷ୍ଟିରେ ଅଚ୍ୟୁତ ହୁଅ, ପଣ ପ୍ରଥାକୁ ନିରୋଧ କର, ଅନୁଲୋମ ବିବାହକୁ ଉତ୍ସାହିତ କର, ଛୋଟକୁ ବଡ କର, ବଡକୁ ଆହୁରି ବଡ କର। କାରଣ ପୁରୁଷ ପ୍ରତ୍ୟେକଟା ଜିନିଷର କାରଣ ଦେଇ ଦେଇଛନ୍ତି। ଆଜି କୌଣସି ବିଶ୍ୱର ବହୁ ବଡ ବଡ ଦାର୍ଶନିକ ମାନେ ମଧ୍ୟ ଏହାର ଟେର ପାଉନାହାନ୍ତି, କାହିଁକି ମଣିଷ ସମାଜଟା ଭଳି ବିଧ୍ୱସ୍ତ ହେଇଯାଉଛି, କାହିଁକି ମଣିଷ ମଣିଷର ଶତ୍ରୁ ହେଇ ଉଠୁଛି। ଈର୍ଷା, ହିଂସା, ଦ୍ୱେଷ, ଏଇ ଯୋଉ ବିଦ୍ୱେଷ, ଧର୍ମ ଧର୍ମ ଭିତରେ ବିଦ୍ୱେଷ କିଭଳି ଭାବରେ ମରଣାନ୍ତକ ଅବସ୍ଥା ସୃଷ୍ଟି କରୁଛି, ରକ୍ତର ସୁଅ ଛୁଟି ଚାଲିଛି। ଏ ପ୍ରସଙ୍ଗରେ କେହି ହେଲେ କୌଣସି କଂକ୍ରିଟ ଆଇଡିଆ ଦେଇପାରୁନାହାନ୍ତି। ଠାକୁର ଅତି ସଂକ୍ଷେପରେ ଯୋଉଭଳି ଧାରଣା ଆମମାନଙ୍କୁ ଦେଇ ଦେଇଛନ୍ତି, ସାରା ବିଶ୍ୱ ଆଜି ପ୍ରକମ୍ପିତ ହେଇ ଉଠୁଛି, ଶିହରି ଉଠୁଛି, ବିଶ୍ୱଯୁଦ୍ଧ, ଏସବୁ ସମସ୍ତ କଥା ଠାକୁର ସେଇ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମୟରେ ସେଇ କଥା ସେଦିନ ଆଲୋଚନା ଚାଲିଛି। ଠାକୁର କହୁଛନ୍ତି, ଦୁନିଆ ସାମ୍ନାରେ ଏପରି ବିପଦ ଆସୁଛି ଯାହା ତୁଳନାରେ ଯୁଦ୍ଧ ଭୟ, ଲୋକକ୍ଷୟ, ଧନ ସମ୍ପତ୍ତିର କ୍ଷୟ କିଛି ବି ନୁହେଁ। ଗତି ଦେଖି ମନେ ହୁଏ, ଏ ମଣିଷର ଗତି ଦେଖି ମନେ ହୁଏ ମନୁଷ୍ୟତ୍ୱର ବୁନିୟାଦ ଲୋପ ପାଇଯିବା ଅସମ୍ଭବ ନୁହେଁ। ତେଣୁ କୁହେ ଦୀକ୍ଷା, ଶିକ୍ଷା, ବିବାହ ଏଇ ତିନୋଟିକୁ ଠିକ କରିଦିଅନ୍ତୁ ଆପଣମାନେ। କେତେ ଆବେଗ ଭରେ ଅତି ଅନୁନୟ ବିନୟ ହେଇକରି ଠାକୁର ସେଦିନ କତିପୟ ଭକ୍ତଙ୍କ ସାମ୍ନାରେ ଏଇ ତିନୋଟି କଥା ତୋଳି ଧରୁଥିଲେ। ତେଣୁ କହେ ଦୀକ୍ଷା, ଶିକ୍ଷା, ବିବାହ ଏଇ ତିନୋଟିକୁ ଠିକ କରିଦିଅନ୍ତୁ ଆପଣମାନେ, କାରଣ ଏଇ ତିନୋଟି ଜାଗାରେ ହିଁ ଆମମାନଙ୍କର ଭୁଲ ହେଇଯାଇଛି। ଆଜି ଶିକ୍ଷା ବ୍ୟବସ୍ଥା ଭୁଲ ହେଇଛି, ଆଜି ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହେଇଛି। ଶିକ୍ଷାର ଉଦ୍ଦେଶ୍ୟ ଆମେ ବୁଝି ନାହାନ୍ତି। ଶିକ୍ଷା କେବଳ ଏଇ ଶିକ୍ଷା ପ୍ରସଙ୍ଗରେ ଏତିକି କହୁଛି, ସେଦିନ ସେଇ ମ୍ୟାକଲେ ସାହେବ ଅତି ଦୃଢ ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଏଇ ପ୍ରସଙ୍ଗଟି ଉତ୍ଥାପନ କଲେ।
ଯଦି ଆପଣ ଭାରତ ଭଳି ଏକ ବିରାଟ ଭୂଖଣ୍ଡକୁ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କୁ ଭାରତୀୟ ଶିକ୍ଷା ଉପରେ କୁଠାରାଘାତ କରିବା ପାଇଁ ପଡିବ, ଭାରତୀୟ ସଂସ୍କୃତିକୁ ଖିନଭିନ କରିବା ପାଇଁ ପଡିବ, ସେଠି ଇଂଲିଶ ଭାଷା ପ୍ରଚଳନ କରିବା ପାଇଁ ପଡିବ ଏବଂ ବିଦେଶୀ ପ୍ରଡକ୍ଟ ସବୁ ଭାରତରେ ଆପଣ ବିକ୍ରି କରିବେ। ଯଦି ତାଙ୍କର ମୂଳ କୃଷ୍ଟିରୁ ତାଙ୍କୁ ଅଲଗା କରି ନ ଦିଆଯାଏ, ସେ ପର୍ଯ୍ୟନ୍ତ ଆପଣ ଭାରତୀୟମାନଙ୍କୁ ଶାସନ କରିପାରିବେ ନାହିଁ। ଏବଂ ତାହା ହିଁ ହେଇଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ ତାହା ଗୃହୀତ ହେଇଥିଲା ଏବଂ ଭାରତୀୟ ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ହେଇଥିଲା। ଏବଂ ଠାକୁର ଅତି ଯନ୍ତ୍ରଣାସିକ୍ତ ଭାବରେ ସେଦିନ କଥାଟି କହୁଥିଲେ, ଏଇ ଯେ କେଉଁଭଳି ଏକ କୁକ୍ଷଣରେ, କେଉଁ କୁକ୍ଷଣରେ କିପରି ଭାବରେ ଅନୁଲୋମ ଅସବର୍ଣ୍ଣ ବିବାହ ଓ ଆଦର୍ଶ ଶିକ୍ଷା ପୀଡ଼ିତ ବିଧ୍ୱସ୍ତ ହେଇଥିଲା। କେଉଁ କୁକ୍ଷଣରେ ଏଭଳି ଗୋଟେ ମାନେ ସମୟ, ଏଭଳି ଦୁଃସମୟରେ ଏବଂ କେମିତି ଭାବରେ ଭାରତରେ ଆର୍ଯ୍ୟ ବିଧାନ ଅନୁଯାୟୀ ଅନୁଲୋମ ଅସବର୍ଣ୍ଣ ବିବାହ ଏବଂ ଯୋଉ ଆଦର୍ଶ ଶିକ୍ଷାର ଯୋଉ ପ୍ରଚଳନ ଥିଲା, ତାହା ପୀଡ଼ିତ ହେଲା ଏବଂ ବିଧ୍ୱସ୍ତ ହୋଇଥିଲା। ଏବଂ ସେଇ ସମୟରୁ ହିଁ ଜାତି, ସମାଜ ଓ ଦେଶ ଅଧପତନର ଅଭିମୁଖେ ଅବାଧ ବେଗରେ ଛୁଟି ଚାଲିଅଛି। ସେଇ ସମୟରୁ ଜାତି, ସମାଜ, ଦେଶ ଅଧପତନର ଅଭିମୁଖେ ଅବାଧ ବେଗରେ, କୌଣସି ବାଧା ନାହିଁ, ବାଧା ଦେବା ପାଇଁ କେହି ନାହାନ୍ତି, ଛୁଟି ଚାଲିଛି। ଏବଂ ଠାକୁର ଆମମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଘୁଞ୍ଚି ଠିଆ ହୁଅ, ଏବେ ବି ସମୟ ଅଛି। ଆମମାନଙ୍କ ଉଦ୍ଦେଶ୍ୟ, ଯଦିଓ ଠାକୁର ଆସିଛନ୍ତି ସାରା ବିଶ୍ୱ ପାଇଁ, କିନ୍ତୁ ଯୋଉ କଥା ସେ କହୁଥିଲେ, ତୁମେମାନେ ଯଦି କରିଚାଲ ତାହେଲେ ତୁମ ଦେଖା ଦେଖି ହଜାର ହଜାର ଲୋକ ମଧ୍ୟ ସତ ହେଇ ଉଠିବେ। ତେଣୁ ଠାକୁର ଆମମାନଙ୍କୁ ସେଇ ନିର୍ଦ୍ଦେଶ ଦଉଛନ୍ତି, ଘୁଞ୍ଚି ଠିଆ ହୁଅ, ନିଜକୁ ସତର୍କ କର, ସେଇଭଳି ଧାରାରେ, ସେଇଭଳି ଧାରାରୁ ଯୋଉ ବେଧାରା ସେଥିରୁ ବିଚ୍ୟୁତ ହୁଅ, ଜୀବନକୁ ଦେଖ, ଜୀବନ ସ୍ୱାମୀକୁ ଦେଖ, ଜୀବନ କେତେ ଉପଭୋଗ୍ୟ, କେତେ ଆଦରଣୀୟ। ଏଇ ଯେ ଜୀବନ ଆମେ ମାନେ ପାଇଛନ୍ତି, ପରମ ପିତାଙ୍କର ଦୟାରୁ ପାଇଛନ୍ତି, ବହୁ ଜନ୍ମର ତପସ୍ୟାରୁ ପାଇଛନ୍ତି ଆମମାନେ ଜୀବନ। ତେଣୁ ଏଇ ଜୀବନକୁ କ୍ଷୟ କରିବାର ଅଧିକାର ତୁମମାନଙ୍କର ନାହିଁ। ତେଣୁ ଏଇ ଜୀବନକୁ ଆମେମାନେ ଯେଉଁଭଳି ଭାବରେ ଇଷ୍ଟମୁଖୀ କରି ତୋଳିବା, ତାର ମୂଳ ଜିନିଷ ହଉଛି ବିବାହ। କାରଣ ବିବାହରୁ ହିଁ ମଣିଷର ସୃଷ୍ଟି। ଯୋଉ କଥା କହୁଥିଲି, ଜାତୀୟ ଚରିତ୍ରର ଅଭାବ ତା ବ୍ୟକ୍ତିଗତ ଚରିତ୍ରର ଅଭାବ ପାଇଁ। ଏ ବ୍ୟକ୍ତିଗତ ଚରିତ୍ରକୁ ସମୃଦ୍ଧ ନ କଲେ ଜାତୀୟ ଚରିତ୍ର ସମୃଦ୍ଧ ହେଇପାରିବ ନାହିଁ, ସଂଗତି ଆସିବ ନାହିଁ, ସଂଗତି ନ ଆସିଲେ ଶକ୍ତି ଆସିବ ନାହିଁ। ଆମେମାନେ ଜାଣିଛନ୍ତି ସେ ବାଣୀଟି ଶ୍ରୀ ଠାକୁରଙ୍କର। ଆଜି ଯଦି ଦେଖାଯାଏ, ବିଶେଷ ଭାବରେ ଆମେ ଭାରତ ବର୍ଷରେ ଦେଖିବା, ଆର୍ଯ୍ୟ ସଂସ୍କୃତିର ପରିପୁଷ୍ଟ ହୋଇଥିବା ଏ ଭାରତ ବର୍ଷ, ଆଜି ଆପଣ ଦେଖନ୍ତୁ ହିନ୍ଦୁ ମାନଙ୍କର ଅବସ୍ଥା କଣ। ଅନେକ ଜାଗାରେ ମୁଁ ସେ କଥା କହେ, ହିନ୍ଦୁମାନେ ଆଜି ବହୁଧା ବିଭକ୍ତ। ଆଜି ଖ୍ରୀଷ୍ଟିଆନ ଭାଇମାନେ ଦୁଇ ଭାଗରେ ବିଭକ୍ତ, ମୁସଲମାନ ଭାଇମାନେ ଦୁଇ ଭାଗରେ ବିଭକ୍ତ। ତା ସତ୍ତ୍ୱେ ସେମାନେ ସେଇ ପ୍ରଭୁ ଯୀଶୁଙ୍କର, ପ୍ରଭୁ ମହମ୍ମଦଙ୍କର ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ସେ ଚାଲିଛନ୍ତି। କିନ୍ତୁ ଆଜି ହିନ୍ଦୁମାନେ ବହୁଧା ବିଭକ୍ତ ହେଇଛନ୍ତି। ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ବୈଷ୍ଣବ କୁହନ୍ତୁ, ବୈଷ୍ଣବ ମାନେ ମଧ୍ୟ ବହୁଧା ବିଭକ୍ତ। ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ, ବଙ୍ଗୀୟ ବୈଷ୍ଣବ, ତା ଭିତରେ ଅବତାର ମାନଙ୍କୁ ନେଇକରି ମଧ୍ୟ ବିଭେଦ ସୃଷ୍ଟି ହେଇଛି। ଅନେକ ରକମର ବିଶ୍ୱାସ, ଅନେକ ରକମ ଫେଥ, ଅନେକ ରକମର ଦିଅଁ ଦେବତା ପୂଜାପୂଜି କରିକିରି ଆମମାନଙ୍କ ଭିତରେ ଏଇ କେନ୍ଦ୍ରୀଭୂତ ହବାର ଯୋଉ ଆବେଗଟା ଆମମାନଙ୍କ ଭିତରେ ନାହିଁ, ବିକେନ୍ଦ୍ରିକ ହେଇଯାଉଛି। ଏବଂ ଯେତେ ବିକେନ୍ଦ୍ରିକତା ସେତେ ଶକ୍ତିହୀନତା। ଆମମାନେ ଯେତେ ଡିସଇଣ୍ଟିଗ୍ରେଟେଡ ହବା ସେତେ ଶକ୍ତିହୀନ ହବା। ତେଣୁ ଆଜି ସେଭଳି ଅବସ୍ଥା ମଧ୍ୟ ଆସୁଛି ସାମ୍ନାରେ, ଆସୁଛି ସାମ୍ନାରେ ଭୀଷଣ ରକ୍ତପାତ। ବର୍ତ୍ତମାନ ଭାଇରସ ଦ୍ୱାରା ତ ବହୁ ଜୀବନ କ୍ଷୟ ହଉଛି, ଯୋଉଟା ମାଳିକାରେ ସୂଚେଇ ଦେଇଛନ୍ତି। ଶବ କାନ୍ଧରେ ବୋହି ବୋହି ଶେଷକୁ ସେମାନେ ମଧ୍ୟ ଶବ ହେଇଯିବେ। କି ଅବସ୍ଥା! 500-600 ବର୍ଷ ପୂର୍ବରୁ ଦ୍ରଷ୍ଟା ପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଯାହା ବର୍ତ୍ତମାନ ତା ସଂଗଠିତ ହଉଛି। ଏବଂ ଆଗକୁ ଆସୁଛି ରକ୍ତର ବିପ୍ଳବ, ତାହା ବଳେ କେବଳ ହବ ଏଇଥିପାଇଁ ସାମ୍ପ୍ରଦାୟିକ ଦଙ୍ଗା ହବ। ଏବଂ ସେଇ ସାମ୍ପ୍ରଦାୟିକ ଦଙ୍ଗାକୁ ସାମ୍ନା କରିବା ପାଇଁ ହିନ୍ଦୁମାନେ ଆଜି ସଂହତ ନୁହନ୍ତି। ଠାକୁର ସେଇଥିପାଇଁ କହିଲେ, ଯଦି ଆର୍ଯ୍ୟ ଗୋଷ୍ଠୀ ବା ସମାଜକୁ ବଞ୍ଚେଇବା ପାଇଁ ଚାହଁ ଏବଂ ବୃଦ୍ଧିରେ ପରିପୂର୍ଣ୍ଣ ହବା ପାଇଁ ଚାହଁ, ତାହେଲେ ଏକ ଆଦର୍ଶରେ ଐକ୍ୟବଦ୍ଧ ହୁଅ। ଜଗନ୍ନାଥ ସଂସ୍କୃତିର କଥା ଆଲୋଚନା ହଉଥିଲା ପରଦିନ। ଜଗନ୍ନାଥ ସଂସ୍କୃତି ତାହା ହିଁ, ଯେତେବେଳେ ବିଭିନ୍ନ ଧର୍ମ ଧାରଣା, ବିଭିନ୍ନ ପୁରାଣ ଶାସ୍ତ୍ର ନେଇକରି ହିନ୍ଦୁମାନଙ୍କ ଭିତରେ ବିଭେଦ ସୃଷ୍ଟି ହେଇଛି, ବିଭିନ୍ନ ଆଦର୍ଶଙ୍କୁ ନେଇକରି ବିକେନ୍ଦ୍ରୀକୃତ ହେଇଯାଇଛନ୍ତି ସମସ୍ତେ, ତାଙ୍କୁ ସମସ୍ତଙ୍କୁ କେନ୍ଦ୍ରୀଭୂତ କରିବା ପାଇଁ, ଏପରିକି ବୌଦ୍ଧ ଅବଲମ୍ବୀ ମାନଙ୍କୁ ମଧ୍ୟ କେନ୍ଦ୍ରୀଭୂତ କରିବା ପାଇଁ ଏକ ଆଦର୍ଶରେ କେନ୍ଦ୍ରୀଭୂତ କରିବା ପାଇଁ ଜଗନ୍ନାଥ ସଂସ୍କୃତିର ସୃଷ୍ଟି। ଜଗନ୍ନାଥ କୌଣସି ଗୋଟେ ବିଶେଷ ଆମମାନଙ୍କ ପାଇଁ ଆମେ ଯଦି ଦେଖିବା, ଜଗନ୍ନାଥ ସଂସ୍କୃତି ଏବଂ ସତ୍ସଙ୍ଗର ସଂସ୍କୃତି, ଆର୍ଯ୍ୟ ସଂସ୍କୃତି ଏକ। ଏବଂ ବିଶେଷ ଭାବରେ ଆନନ୍ଦର ବିଷୟ ହଉଛି ପ୍ରତ୍ୟେକ ସତ୍ସଙ୍ଗୀ ଜଗନ୍ନାଥ ସଂସ୍କୃତି, ଆର୍ଯ୍ୟ ସଂସ୍କୃତିକୁ ବୁଝିଛନ୍ତି ଏବଂ ଅଳ୍ପେ ହଉ ବହୁତ ହଉ ଆମମାନେ ପାଳନ କରୁଛନ୍ତି। ଅନେକ ହୁଏତ ଜଗନ୍ନାଥଙ୍କ ଦ୍ୱାହି ଦେଇ ବିଭିନ୍ନ କୁକର୍ମରେ ଲିପ୍ତ ହେଇଛନ୍ତି। ୟା ଭିତରେ କଥାଟି ଭୁଲି ଯାଉଛି, ଅନେକ ମଧ୍ୟ ଏପରି ଅଛନ୍ତି କେବଳ ପୁରାଣ ଶାସ୍ତ୍ର ପଢିବାଟାକୁ ମଧ୍ୟ ଧର୍ମ ବୋଲି ଧରି ନେଇଛନ୍ତି। ସେ ମଧ୍ୟ ଗୋଟେ ଗୋଷ୍ଠୀ। ଆଜି ହିନ୍ଦୁ ଧର୍ମ ବହୁ ଗୋଷ୍ଠୀରେ ବିଭକ୍ତ ହେଇ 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 ପ୍ରକୃତ ଧର୍ମର ସ୍ୱାଦରୁ ବଞ୍ଚିତ ହେଇଛି ଏବଂ ସଙ୍ଗତି ନାହିଁ, ଶକ୍ତି ହରା ହେଇ ଏଭଳି ଭାବରେ ଚାଲିଛନ୍ତି। କୋଉ ମୁହୂର୍ତ୍ତରେ ଯେ ଯବାନ ମାନଙ୍କର ଆକ୍ରମଣ ହବ କହିହବ ନାହିଁ, ତାର ପରିଣାମ ଯେ କେତେ ଭୟାବହ ତାହା କହିହବ ନାହିଁ। ଠାକୁର ୟା ପୂର୍ବରୁ ଦେଶ ବିଭାଜନ ପୂର୍ବରୁ କେତେ ପ୍ରକାର ବ୍ୟବସ୍ଥା ବି କରିଛନ୍ତି, କରି ଯାଇଛନ୍ତି। ଯୋଉଠି ମୁସଲିମ ମାନଙ୍କର ସଂଖ୍ୟା କମ ଅଛି ସେଠି ମୁସଲିମ ମାନଙ୍କୁ ଅଧିକ ସଂଖ୍ୟାରେ ବସତି ସ୍ଥାପନ କରା, ଯୋଉଠି ହିନ୍ଦୁ ମାନେ ସଂଖ୍ୟା ଲଘୁ ସେଠି ଆହୁରି ହିନ୍ଦୁ ପରିବାର ବସତି ସ୍ଥାପନ କର। ଠାକୁର କେତେ ସୁନ୍ଦର ପରିକଳ୍ପନା ୟା ପୂର୍ବରୁ କରୁଥିଲେ ସମତା ରକ୍ଷା କରିବା ପାଇଁ। ଆଜି ଆମମାନଙ୍କର ଦେଶର ଆଇନ ହଉ ଯାହା କିଛି ହଉ, ଏଭଳି ଭାବରେ ଧର୍ମ ନିରପେକ୍ଷତା ନାଁରେ ଏଭଳି ଆଇନ ମାନ ମଧ୍ୟ ପ୍ରଣୟନ ହଉଛି ଯାହା ଜୀବନ ପ୍ରସୁ ନୁହେଁ, ଜୀବନ କ୍ଷୟୀ, ଜୀବନକୁ ଧ୍ୱଂସ କରିବା ପାଇଁ ଏ ସମସ୍ତ ଆଇନ। କାରଣ ତା ଭିତରେ ଦ୍ରଷ୍ଟା ପୁରୁଷ ନାହାନ୍ତି। ସେ ଠାକୁର ଶଙ୍କର ଯେ ଋଷି ମାନଙ୍କର ଚରଣାଶ୍ରିତ ନୁହନ୍ତି, ସେମାନଙ୍କର ଆଇନ ପ୍ରଣୟନର କ୍ଷମତା ନାହିଁ। ଯୋଉମାନଙ୍କର ପ୍ରଜନନ ବିଜ୍ଞାନ ସମ୍ବନ୍ଧରେ ଧାରଣା ନାହିଁ, ସେମାନଙ୍କର ଆଇନ ପ୍ରଣୟନର କ୍ଷମତା ନାହିଁ। ଠାକୁର ପରିଷ୍କାର ଭାବରେ କହିଦଉଛନ୍ତି। କିନ୍ତୁ ଆମମାନଙ୍କର ଦୁର୍ଭାଗ୍ୟ, ଆମମାନଙ୍କର ସେଠି ରିପ୍ରେଜେଣ୍ଟେସନ ନାହିଁ। ଯୋଉମାନେ ଆଇନ ପ୍ରସ୍ତୁତ କରୁଛନ୍ତି ଜୀବନ ବିଜ୍ଞାନ ସମ୍ବନ୍ଧରେ, ଧର୍ମ ସମ୍ବନ୍ଧରେ ସେମାନଙ୍କ ଧାରଣା ନାହିଁ ଏବଂ ମନୋମୁଖୀ ଶାସନ ବ୍ୟବସ୍ଥା କରିବା ପାଇଁ ଧର୍ମକୁ ନିରପେକ୍ଷ କରିଦେଲେ। କିନ୍ତୁ ଧର୍ମ ଯେ ଏକ, ଈଶ୍ୱର ଯେ ଏକ, ଏଇ ଧାରଣା କାହାକୁ ସ୍ପର୍ଶ କଲା ନାହିଁ। ଠାକୁର କେତେ ଚିତ୍କାର କରିଛନ୍ତି ନେହେରୁଙ୍କ କଥାରେ, ଠାକୁର କେତେ ବ୍ୟଥିତ ହେଇଛନ୍ତି ଏବଂ ଚିଠି ଲେଖିକି ମଧ୍ୟ ପଠେଇଛନ୍ତି। ଦେଶ ହଉଛି ଆଗ, ତାପରେ ମଣିଷ, ତାପରେ ବ୍ୟକ୍ତି। ଏଇ ପ୍ରସଙ୍ଗ ଉପରେ ଠାକୁର କେତେ ସୁନ୍ଦର ଭାବରେ ତାଙ୍କ ପାଖକୁ ଚିଠି ଲେଖିଛନ୍ତି, କିନ୍ତୁ କିଛି କାମରେ ଆସେ ନାହିଁ। ଅନେକ ଜାଗାରେ ମଧ୍ୟ ରାଜନୀତିଜ୍ଞ ମାନଙ୍କୁ ଠାକୁର ଜୀବନ ସମ୍ବନ୍ଧୀୟ ଅନେକ କିଛି କଥା କହିଛନ୍ତି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ କଥା କୁହନ୍ତୁ, ନେତାଜୀ ସୁଭାଷ ବୋଷଙ୍କ କଥା କୁହନ୍ତୁ, ସୁପ୍ରଜନନର କଥା, ବିବାହ ସଂସ୍କାରର କଥା କେତେ କିରି କହିଛନ୍ତି, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏତେ ତରବରରେ ଆମେ ଧାଉଁଥିଲେ ସେ ମୃତ୍ୟୁ ଦିଗକୁ ଏବଂ ଏବେ ମଧ୍ୟ ସେଇ ମୃତ୍ୟୁରେ ପତିତ ହଉଛନ୍ତି। ତେଣୁ ଯୋଉ କଥା କହୁଥିଲି, ବିବାହଟା ହଉଛି ସର୍ବୋତ୍ତମ ସଂସ୍କାର ମଣିଷ ଜୀବନରେ, ଯାହା ଆଜି ପରିପାଳନ କରୁଛନ୍ତି ଆମର ପୁଷ୍ପାଞ୍ଜଳି ମା, ତାଙ୍କର ବୈବାହିକ ବାର୍ଷିକ ପରିପାଳନ କରୁଛନ୍ତି। ଏ ବିବାହଟା ଯୋଉଥିରୁ ଜୀବନ ସୃଷ୍ଟି ହୁଏ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ସେଇଭଳି ଇଷ୍ଟବାହୀ ହେଇ ଉଠିଲେ, ସେଦିନ ପ୍ରୀତମ ଭାଇ ଆଲୋଚନା କରୁଥିଲେ, ସ୍ୱାମୀ ସ୍ତ୍ରୀର ଜୀବନ ପୁରାପୁରି ଗୋଟେ ଆଡହେସିଭ ଫ୍ୟାକ୍ଟର ନେଇ ଚାଲିବା ଦରକାର। ଯେମିତି ଗୋଟେ ବୋତଲର ଠିପି, ସେ ବୋତଲର ଠିପି ସହିତ ଠିପିଟା ଅତି ସଂଯୁକ୍ତ ହବା ପାଇଁ ହେଲେ ତାର ଡାଇଜ ଦରକାର। ସେ ଡାଇଜ ଦ୍ୱାରା ବୋତଲ ଦେହରେ ଠିପିଟା ଟାଇଟ ହେଇକି ରହିପାରେ। ସେଇଭଳି ଭାବରେ ସ୍ୱାମୀ ସ୍ତ୍ରୀର ଜୀବନ ଗୋଟେ ଆଡହେସିଭ ଫ୍ୟାକ୍ଟର ନହେଲେ ଜୀବନ ସଂଯୁକ୍ତ ହେଇପାରେ ନା। ସ୍ତ୍ରୀ ବୁଝିପାରେ ନା ତାର ଦାୟିତ୍ୱ, ସ୍ୱାମୀ ବୁଝିପାରେ ନା ତାର ଦାୟିତ୍ୱ, ସ୍ତ୍ରୀ ପ୍ରତି କଣ ଦାୟିତ୍ୱ। ଏବଂ ପ୍ରତ୍ୟେକଟା ଜିନିଷର ରିଫ୍ଲେକ୍ସନ ଆମମାନେ ପାଇଛନ୍ତି ଆଦର୍ଶଙ୍କ ଠାରୁ, ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ। ଶ୍ରୀ ଠାକୁର ସେଇ କଥା ହିଁ କହୁଥିଲେ। ଏ ଶିକ୍ଷା ବ୍ୟବସ୍ଥା ସାମ୍ନାରେ ରଖିକିରି ଠାକୁର କହୁଥିଲେ, ଶିକ୍ଷାର ପ୍ରଥମ ଉପକରଣ ହଉଛି ଆଦର୍ଶ। ଶିକ୍ଷାର ପ୍ରଥମ ଉପକରଣ ଏଥିରେ ଖାତା ବହି ବା ପ୍ୟାଣ୍ଟ ସାର୍ଟ ଜୋତା ମୋଜା ଯାହା ସରକାର ଯୋଗେଇ ଦଉଛନ୍ତି, ଏହା ଶିକ୍ଷାର ପ୍ରଥମ ଉପକରଣ ନୁହେଁ। ଶିକ୍ଷାର ପ୍ରଥମ ଉପକରଣ ହଉଛି ଆଦର୍ଶ। ସେଇଥିପାଇଁ ଠାକୁର କହିଲେ ଦୀକ୍ଷା ନେଇ ଶିକ୍ଷା ଧର। ଶିକ୍ଷାକୁ ଧରିବା ପାଇଁ ହେଲେ ଆମକୁ ପ୍ରଥମେ ଦୀକ୍ଷା ନେବା ପାଇଁ ପଡିବ ଏବଂ ଶିକ୍ଷାର ପ୍ରଥମ ଉପକରଣ ହେଉଛନ୍ତି ଆଦର୍ଶ। କାହିଁକି ନା ଆଦର୍ଶଙ୍କ ପାଖରେ ଅଛି ଅନୁଭୂତି। ସେ ଅନୁଭୂତି ଦ୍ଵାରା ସାରା ଜଗତର ସମସ୍ତ ତତ୍ତ୍ୱକୁ ଜାଣିଛନ୍ତି ଏବଂ ଆମେମାନେ ତାଙ୍କ ସହିତ ଯଦି ଶ୍ରଦ୍ଧା, ସଙ୍ଗ, ପ୍ରଶ୍ନ, ସେବା, ବ୍ୟବହାର, ଉପାସନା ଦ୍ଵାରା ତାଙ୍କଠାରୁ ତାଙ୍କର ଅନୁଭୂତିର ପ୍ରକାଶ ନେଇ ତାକୁ ଅନୁଭବ କରି ଆମ ଚରିତ୍ରରେ ତାକୁ ପ୍ରତିଫଳିତ କରିବା ହିଁ ହେଉଛି ସମ୍ୟକ ଶିକ୍ଷା। ତେଣୁ ଶିକ୍ଷା ଆମେ ଯାହା କଲେ ତାକୁ ଆମେ ଚରିତ୍ରରେ ପ୍ରତିଫଳିତ କରିବା ପାଇଁ ହେଲେ ଆମକୁ ଆଦର୍ଶଙ୍କ ନିକଟରୁ ଅନୁଭୂତି ନବା ପାଇଁ ପଡିବ। ତତ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ପ୍ରଭୁ ଗୀତାରେ ଯୋଉ କଥା କହିଲେ, ଶ୍ରୀ ଶ୍ରୀ ଠାକୁର ଅତି ପ୍ରାଞ୍ଜଳ ଭାବରେ ସେ କଥା କହିଦେଲେ। ତାଙ୍କୁ ବିଧି ଅନୁସାରେ ପ୍ରଣିପାତ କରି, ପ୍ରଶ୍ନ ପଚାରି, ସେବା ଦ୍ୱାରା ତାଙ୍କ ନିକଟରେ ଉପବେଶନ କରି ଯୋଉମାନେ ଏଇ କଥା କରନ୍ତି, ଉପଦୀକ୍ଷତି ତେ ଜ୍ଞାନମ, ସେ ଦୀକ୍ଷା ମାଧ୍ୟମରେ ଜ୍ଞାନ ପ୍ରଦାନ କରନ୍ତି। କୋଉମାନଙ୍କୁ? ଜ୍ଞାନୀନଃ ତତ୍ତ୍ୱଦର୍ଶିନଃ, ଜ୍ଞାନୀ ମାନଙ୍କୁ ଏବଂ ତତ୍ତ୍ୱଦର୍ଶୀ ଯୋଉମାନେ ପ୍ରତ୍ୟେକ ଜିନିଷର ମୂଳ କାରଣର ଜାଣିବାର ଆବେଗ ଯୋଉମାନଙ୍କର ଅଛି, ସେମାନଙ୍କୁ ସେ ଜ୍ଞାନ ଦିଅନ୍ତି ଏବଂ ସେ ଜ୍ଞାନ ନେଇକରି ଯୋଉମାନେ ଜୀବନ ନିର୍ବାହ କରନ୍ତି, ସେମାନେ ଜୀବନରେ ସକ୍ସେସ ହୁଅନ୍ତି। ଆଜି ସ୍ତ୍ରୀ ବୁଝୁନି ତାର ସାମାନ୍ୟତମ ମାନସିକ ଆଘାତ ସ୍ୱାମୀର କେତେ ଆୟୁ କ୍ଷୟ କରିବ। ଗୋଟେ ସ୍ତ୍ରୀ ଆଜି ବୁଝିପାରୁନାହିଁ। ଠାକୁର କହୁଛନ୍ତି, ଏଟା ବୁଝି ନ ପାରିବା ଭିତରେ ରହିଛି ତୁମମାନଙ୍କର ମେଧା ନାଡି ଜାଗ୍ରତ ହଉନାହିଁ। ମୁଁ ଅନେକ ଫ୍ୟାକ୍ଟସ ତୁମମାନଙ୍କ ସାମ୍ନାରେ ଅନଫୋଲ୍ଡ କରିଦେଇଛି। ଠାକୁର କୌଣସି ଜିନିଷ କ୍ଲୋଜ କରିନାହାନ୍ତି। ରାମକୃଷ୍ଣ ଠାକୁର ଅନେକ କିଛି କ୍ଲୋଜ କରିଥିଲେ, ଠାକୁର କହିଲେ ମୁଁ ସବୁ ଡିସକ୍ଲୋଜ କରିଦେଲି। ଠାକୁର ସେଇଥିପାଇଁ କହୁଛନ୍ତି, ମୁଁ ଅନେକ ଫ୍ୟାକ୍ଟସ ତୁମ ସାମ୍ନାରେ ଅନଫୋଲ୍ଡ କରିଦେଇଛି, ତୁମମାନେ କେବଳ ଶୁଣ। ଅନେକ କିନ୍ତୁ ତାହା ବୁଝିପାରନା। ନ ବୁଝିପାରିବା ଫଳରେ ତାକୁ କର୍ମରେ ଯେହେତୁ ସମ୍ପାଦନ କରେ ନା, ତୁମର ମେଧା ନାଡି ଖୋଲେ ନାହିଁ। ଆଜି ବୈବାହିକ ଜୀବନରେ ବିଭ୍ରାଟ, ଅନେକ ଜାଗାରେ ବିଭ୍ରାଟ ଏବଂ so called educated, highly educated ପରିବାର ଗୁଡ଼ିକରେ ଆଜି ବୈବାହିକ ଜୀବନ ଦୁର୍ବିସହ ହେଇ ଉଠିଛି ଏବଂ ଆତ୍ମହତ୍ୟାର ପଥ ମଧ୍ୟ ବାଛି ନେଉଛନ୍ତି। ତା ମୂଳରେ ରହିଛି ଆଦର୍ଶ ବିହୀନ ଶିକ୍ଷା। ସେଇଥିପାଇଁ ଠାକୁର ଗମ୍ଭୀର ଭାବରେ ସେ କଥାଟି କହିଲେ, ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରିସାର। କାରଣ ଯୋଉ ଜ୍ଞାନ ଆମେ ଆହରଣ କରିବା ତା ଆହରିତ ଜ୍ଞାନ ଏବଂ ଆହରିତ ଜ୍ଞାନକୁ ପ୍ରୟୋଗାତ୍ମକ ଜ୍ଞାନରେ ଯଦି ଆମେ ପର୍ଯ୍ୟବେସିତ ନ କରୁ, ତାହେଲେ ତାହା ଫଳପ୍ରଦ ହବ ନାହିଁ। ସେ ଜ୍ଞାନ ନିରର୍ଥକ ହେଇଯିବ, ସେ ଷ୍ଟରାଇଲ ହେଇଯିବ, ସେ ଜ୍ଞାନର କୌଣସି ମୂଲ୍ୟ ରହିବନି, ବରଂ ଭୟଙ୍କର ହେଇ ଉଠିବ। ଯୋଉ ପରମାଣୁ ବୋମା, ପରମାଣୁ ଯେ ଆବିଷ୍କାର କରିଥିଲେ, ସେ କେବେ କଳ୍ପନା କରିନଥିଲେ ଯେ ବିଶ୍ୱର ଧ୍ୱଂସ କରିବା ପାଇଁ ଏକୁ କେହି ପ୍ରୟୋଗ କରିବେ ଦିନେ। ସେ ଆବିଷ୍କାର କରିଥିଲେ ୟାର ପ୍ରଚଣ୍ଡ ଶକ୍ତିକୁ ବ୍ୟବହାର କରି ମଣିଷ ଉନ୍ନତି କରିବ, କିନ୍ତୁ କେହି ଆଶା କରିନଥିଲେ ପରମାଣୁ ବୋମା ଦ୍ୱାରା ଲକ୍ଷ ଲକ୍ଷ ଜୀବନ ନଷ୍ଟ ହେଇଯିବ, ପୃଥିବୀ ବିଧ୍ୱଂସ ହେଇଯିବ। ତେଣୁ ଯଦି ଜୀବନରେ ଆଚାର୍ଯ୍ୟ ନଥାନ୍ତି, ତାହେଲେ ଆମମାନଙ୍କର ପ୍ରୟୋଗାତ୍ମକ ଜ୍ଞାନ ଆସେ ନାହିଁ। ମହାଭାରତ ଯୁଦ୍ଧରେ ଯଦି ଆପଣମାନେ ଦେଖିବେ, ପାଣ୍ଡବମାନଙ୍କର ଜୟ କେବଳ ପ୍ରୟୋଗାତ୍ମକ କୌଶଳ ଯୋଗୁଁ ହିଁ ହେଇଛି। କୋଉ ଜାଗାରେ କୋଉ ଜିନିଷ ପ୍ରୟୋଗ କରାଯିବ ତାହା ଯୋଗୁଁ ହିଁ ପାଣ୍ଡବ ପାଞ୍ଚ ଭାଇ ହେଲେ ମଧ୍ୟ ସେମାନେ ଜୟଲାଭ କରିଛନ୍ତି। କୌରବ ଭଳି ବିରାଟ ଲକ୍ଷ ଅକ୍ଷୌହିଣୀ ସେନା କୃଷ୍ଣଙ୍କର, ତା ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ବହୁ ମହାରଥୀ ରଥୀମାନଙ୍କୁ ନେଇକରି କୌରବର ଯୋଉ ବିରାଟ ସମର ବାହିନୀ, ସେ ପଦାଘାତ ହେଇ ଉଠିଲା, ଧୂଳିସାତ ହେଇଗଲା। ତା ମୂଳରେ ରହିଛି କେବଳ କୃଷ୍ଣଙ୍କର ସେଇ ଯୋଉ କ୍ଲୁଜ। କାରଣ ସେ ଜାଣିଛନ୍ତି କ୍ଲୁଜ ଅଫ ଲାଇଫ, କୋଉ ଜାଗାରେ କୋଉ ଜିନିଷ ପ୍ରୟୋଗ କରାଯାଏ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଅର୍ଜୁନକୁ, ଏଇଟା କର୍ଣ୍ଣ ମରିବାର ସୁବର୍ଣ୍ଣ ସୁଯୋଗ, ଏଇଠି ଶର ପ୍ରୟୋଗ କର। କିନ୍ତୁ ଏତିକି ଜିନିଷ ହେଇଛି, ପ୍ରଶ୍ନ ପଚାରି ମଧ୍ୟ ଅର୍ଜୁନ ଶେଷରେ କୃଷ୍ଣକୁ ମାନି ନେଇଛନ୍ତି, ସେଇଥିପାଇଁ ଯୁଦ୍ଧ ଜୟ କରିଗଲେ। ତେଣୁ he the clue man of life. ଦାମ୍ପତ୍ୟ ଜୀବନ ହଉ, ପାରିବାରିକ ଜୀବନ ହଉ, ବ୍ୟକ୍ତି ଜୀବନ ହଉ, କିଏ ବ୍ୟବସାୟ କରୁ, ବାଣିଜ୍ୟ କରୁ, ଚାକିରି କରୁ, ଯାହା ବି କରୁନା କାହିଁକି, ପ୍ରତ୍ୟେକଙ୍କ ଜୀବନରେ ସକ୍ସେସ ଆସିବା ପାଇଁ ହେଲେ କିଛି କ୍ଲୁ ଦରକାର। ଖାଲି ବିଶ୍ୱବିଦ୍ୟାଳୟର ଡିଗ୍ରୀ ଡିପ୍ଲୋମା ମଣିଷକୁ ସେ କ୍ଲୁ ଦବ ନାହିଁ, ତାକୁ ଜ୍ଞାନୀ କରିପାରେ, କିନ୍ତୁ ସେ ଜ୍ଞାନକୁ ସମୃଦ୍ଧ କରିପାରିବ ନାହିଁ। ସେ ଯୋଉ ପର୍ଯ୍ୟନ୍ତ ସେ ଅନୁଭୂତି ସମ୍ପନ୍ନ ଆଚାର୍ଯ୍ୟ ବା ଆଦର୍ଶଙ୍କୁ ଜୀବନରେ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ତାର ସେ ଜ୍ଞାନ ପ୍ରୟୋଗ କରିବାର କୌଶଳ ସେ ପାଇବ ନାହିଁ, ଜ୍ଞାନକୁ ସଠିକ ଢଙ୍ଗରେ ପ୍ରୟୋଗ କରିପାରିବ ନାହିଁ, ତେଣୁ ସେଥିରୁ ସେ ଉପକାର ପାଇପାରିବ ନାହିଁ। ତେଣୁ ବିଶେଷ ନିବେଦନ, ଆମମାନେ ଖାଲି কথাই শোনে কাজে করে না, অধম তাদের ইষ্ট টান, আলসি বেকুব বাক বিলাসী ତାର ନିହାତ ବ୍ୟର୍ଥ ପ୍ରାଣ। ଏଇଭଳି ଭାବରେ କେବଳ ସତ୍ସଙ୍ଗ ପରେ ସତ୍ସଙ୍ଗ ଆୟୋଜନ କରି ଖାଲି ବକ୍ତାଙ୍କୁ ଡାକି ଶୁଣିବା ଭିତରେ ଦେଇ ଆମେ ସୀମିତ ନ ରହିବା। ମୋର ସେଇ ଅନୁରୋଧ ରଖେ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ଆହ୍ୱାନ 3.5 କୋଟିର ଦୀକ୍ଷା, ତାହା ଯେଉଁଭଳି ଭାବରେ ସଫଳ ହୁଏ ସେଥିପାଇଁ ଆମମାନେ ସମସ୍ତେ ଚେଷ୍ଟା କରିବା। ପରିଶେଷରେ ମୋର କୃତଜ୍ଞତା ଜ୍ଞାପନ ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ କଲ୍ୟାଣ ପୁନରାୟ ପରମ ଦୟାଲଙ୍କ ଶ୍ରୀପାଦ ପ୍ରାର୍ଥନା କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ। ଯାହା ହଉ, ସମ୍ମାନ୍ୟ ବିପିନ ଭାଇ ଖୁବ ସୁନ୍ଦର ଭାବରେ ବିବାହ ବିଭିନ୍ନ ଦିଗ ଦେଇ ବିଶେଷ ଭାବରେ ଏଇ ଯେ ବିବାହ କଥା ଆମ ଆଗରେ ତୋଳି ଧରିଛନ୍ତି। ତେଣୁ ତାଙ୍କୁ ଆମେ ରାୟଗଡ଼ା ସତ୍ସଙ୍ଗ ବିହାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଅମୂଲ୍ୟ ସମୟ ସିଏ ଦେଇକିରି ଆମ ଆଗରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ତୋଳି ଧରିଛନ୍ତି। ତେଣୁ ତାଙ୍କର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ଚରଣ ତଳେ ପ୍ରାର୍ଥନା ଜଣାଉ ଏବଂ ଅନୁରୋଧ ଜଣାଉ ଯେ ପୁନର୍ବାର ଯେପରି ସେ ଆମ ସହିତ ଯୋଗଯୁକ୍ତ ହେଇ ପୁଣି ଥରେ ସେ ଆମ ଏଇଭଳି ଠାକୁରଙ୍କର କଥା ସେ ଆମକୁ ଶୁଣେଇବେ, ଏହା ହିଁ ଆମର ତାଙ୍କୁ ଅନୁରୋଧ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆମର ଜୟ ଗୁରୁ।
ଜୟ ଗୁରୁ।
ଆମର ଏଇ ସତ୍ସଙ୍ଗରେ ଆଜି 31 ଜଣ ଋତ୍ୱିକ ଦେବତା ମାନେ ଆଉ ଯୋଗଯୁକ୍ତ ହେଇ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସେମାନେ ହେଲେ ଯିଏ ଆମ ଆଗରେ ଠାକୁରଙ୍କ କଥା ତୋଳି ଧରିଥିଲେ, ସମ୍ମାନୀୟ ବିପିନ ବିହାରୀ ନାୟକ ଦା, ସମ୍ମାନୀୟ ପ୍ରଦୀପ କୁମାର ପାଣିଗ୍ରାହୀ ଦା, ଆମର ରାୟଗଡ଼ାର ଦେବରାଜ ମଲ୍ଲିକ ଦା, ଆମର ସମ୍ମାନୀୟ ବୁଲୁ ଦା, ସମ୍ମାନୀୟ ସୁରେଶ ଚନ୍ଦ୍ର ଲେଙ୍କା ଦା, ସମ୍ମାନୀୟ ପୁଲିନ କୁମାର ନାୟକ ଦା, ସମ୍ମାନୀୟ ଭଗବାନ ସାହୁଦା, ଆଇଜି ନାଇଡୁ ଦା, ଜଗନ୍ନାଥ ଖଟୁଆ ଦା, ଯୁଧିଷ୍ଠିର ସାମଲ ଦା, ମାଙ୍ଗତା ସାହୁଦା, ନରସିଂହ ଗୁରୁ ପଟ୍ଟନାୟକ ଦା, ରଜନୀକାନ୍ତ ନାୟକ ଦା, ଶଶଧର କୁଇଲା ଦା, ଶିବାଜୀ ଚରଣ ମହାନ୍ତି ଦା, ଶଙ୍କର୍ଷଣ ସାମଲ ଦା, ପଣ୍ଡୁରୀ ଚରଣ ଚମ୍ପତି ଦା, ଗୋପୀନାଥ ପାତ୍ର ଦା, ଗତିକୃଷ୍ଣ ଉତ୍ତର କବାଟ ଦା, ଡକ୍ଟର ଜଗତବନ୍ଧୁ ସାହୁଦା, ଜଗନ୍ନାଥ ବିଶ୍ୱାଳ ଦା, କେଦାରେଶ୍ୱର ସାହୁଦା, ନିରଞ୍ଜନ ରାଉତ ଦା, ରାମପ୍ରସାଦ ମିଶ୍ର ଦା, ବସନ୍ତ କୁମାର ସାହୁଦା, ବିଚିତ୍ରାନନ୍ଦ ଆଚାର୍ଯ୍ୟ ଦା, ଡକ୍ଟର କାହ୍ନୁଚରଣ ଦାସ ଦା, ନୃସିଂହ ଚରଣ ବସନ୍ତିଆ ଦା, ପବିତ୍ର କୁମାର ଘୋଷ ଦା, ପ୍ରମୋଦ କୁମାର ପଣ୍ଡା ଦା, ରାମପ୍ରସାଦ ମିଶ୍ର ଦା। ଏଭଳି ଭାବରେ 31 ଜଣ ଋତ୍ୱିକ ଦେବତା ମାନେ ଏବଂ ବିଭିନ୍ନ ଆଡୁ ଅଧୁର୍ଯ୍ୟ ଯାଜକ ଭାଇମାନେ, ବିଭିନ୍ନ ଅଞ୍ଚଳରୁ ମା ଓ ଭାଇମାନେ ଆମ ସହିତ ଆଜି ବହୁ ଭାବରେ ଯୋଗଯୁକ୍ତ ହେଇଛନ୍ତି। ତେଣୁ ସେମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ ଏବଂ ଏଇଭଳି ଭାବରେ ପ୍ରତିଦିନ ଯୋଗଯୁକ୍ତ ହେଇ ନିଜେ ଠାକୁରଙ୍କ କଥା ଶୁଣନ୍ତୁ ଏବଂ ଆମକୁ ଏଇ ଉତ୍ସାହିତ କରାନ୍ତୁ। ଏହା ହିଁ ଆମର ସେମାନଙ୍କୁ ଅନୁରୋଧ। ବର୍ତ୍ତମାନ ମୁଁ ଗୋବିନ୍ଦ ଭାଇଙ୍କୁ ଅନୁରୋଧ କରିବି, ସେ ଧ୍ୱନି ଦେବେ। ଗୋବିନ୍ଦ ଭାଇ।
ଜୟ ଗୁରୁଦେବ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି।
ଜୟ। ଜୟ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହଂକୃଷ୍ଟି ଦୈବତାନ୍, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ସମସ୍ତ ରୀତି ଦେବ ମା ମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାବ ଜୟ ଗୁରୁ।
ମାନଙ୍କୁ ଜୟ ଗୁରୁ, ଭାଇମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।